ଆମ ଗହଣରେ ଡକ୍ଟର ହିମାଂଶୁ କୁମାର ଦାସ, ଡକ୍ଟର ହିମାଂଶୁ କୁମାର ଦାସ। ତତ୍ପରେ ପରେ ମୁଁ ଅନୁରୋଧ କରିବି, ତତ୍ପରେ ପରେ ମୁଁ ଅନୁରୋଧ କରିବି ଆମର ସମ୍ମାନନୀୟ ଅତିଥି ଶ୍ରୀଯୁକ୍ତ ନରସିଂହ ରାଉତ, ଶ୍ରୀଯୁକ୍ତ ନରସିଂହ ରାଉତ ସେ ମହୋଦୟଙ୍କୁ ମୁଁ ଉତ୍ସାହିତ କରିବା। ଆମ ଗ୍ରାମର ସମ୍ମାନୀୟ ବ୍ୟକ୍ତିବୃନ୍ଦ ଶ୍ରୀଯୁକ୍ତ ଭିକାରୀ ଚରଣ ରାଉତ, ସମସ୍ତଙ୍କୁ ଅନୁରୋଧ କରିବି କରତାଳି ସହିତ ଉତ୍ସାହିତ କରିବା।
ଆଜ୍ଞା ଆମ ଗ୍ରାମର ପୂର୍ବତନ ସରପଞ୍ଚ ଅଟନ୍ତି। ତାପରେ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ନୀଳାଞ୍ଚଳ ଦାସ ମହୋଦୟଙ୍କୁ, ଆଜ୍ଞା ମଞ୍ଚାସୀନ ହେବେ। ଆଜ୍ଞା ବ୍ୟକ୍ତିଗତ ଭାବରେ ଭାରତୀୟ ଜୀବନ ବୀମା ନିଗମର ଅଭିକର୍ତ୍ତା ଅଟନ୍ତି ଏବଂ ଆମ ଗାଁର ଜଣେ ବରିଷ୍ଠ ବ୍ୟକ୍ତି।
ତତ୍ସଙ୍ଗେ ସଙ୍ଗେ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଶ୍ରୀଯୁକ୍ତ ନୀଳାଞ୍ଚଳ ଦାସ। ତତ୍ସଙ୍ଗେ ସଙ୍ଗେ ମୁଁ ଅନୁରୋଧ କରିବି ପାଣ୍ଡବ ନାହକ, ସମ୍ମାନନୀୟ ବ୍ୟକ୍ତି ଆମ ଗ୍ରାମର ପାଣ୍ଡବ ନାହକ, ମୁଁ ଅନୁରୋଧ କରିବି ସେ ବାବୁଙ୍କୁ ମଞ୍ଚାସୀନ ହେବା ପାଇଁ। ସମସ୍ତ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରୁଛି କରତାଳି ସହିତ ଉତ୍ସାହିତ କରିବା ଶ୍ରୀଯୁକ୍ତ ପାଣ୍ଡବ ନାହକ।
ତାପରେ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଶ୍ରୀମାନ ଭଗବାନ ଦାସ ମହୋଦୟଙ୍କୁ, ସେ ମଞ୍ଚାସୀନ ହେବେ। ଆଜ୍ଞା ଆମ ଗ୍ରାମର ଜଣେ ସମାଜସେବୀ ଏବଂ ଜଣେ ସମାଜ ସୁଧାରକ।
ଶ୍ରୀଯୁକ୍ତ ଭଗବାନ ଦାସ, ସମସ୍ତ ଦର୍ଶକ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି କରତାଳି ସହିତ ଉତ୍ସାହିତ କରିବେ। ଆମ ଗ୍ରାମର ସମ୍ମାନୀୟ ବ୍ୟକ୍ତିବୃନ୍ଦ ଶ୍ରୀଯୁକ୍ତ ଭଗବାନ ଦାସ। ତତ୍ସଙ୍ଗେ ସଙ୍ଗେ ମୁଁ ଅନୁରୋଧ କରିବି ଆମ ଗ୍ରାମ ଚିଙ୍ଗୁଡ଼ିଖୋଲ ଗ୍ରାମର ସମ୍ମାନନୀୟ ଶିକ୍ଷକ ଶ୍ରୀଯୁକ୍ତ ସତ୍ୟନାରାୟଣ ଦାସ, ସତ୍ୟନାରାୟଣ ଦାସ ସେ ମହୋଦୟଙ୍କୁ ମୁଁ ଅନୁରୋଧ କରିବି ମଞ୍ଚାସୀନ ହେବେ।
ଆଜ୍ଞା ବର୍ତ୍ତମାନ ଆମ ଚିଙ୍ଗୁଡ଼ିଖୋଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦାୟିତ୍ୱ ଆଜ୍ଞା ଉପରେ ନ୍ୟସ୍ତ ଅଛି। ତାପରେ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଭାସ୍କର ଦାସ ମହୋଦୟଙ୍କୁ, ସେ ମଞ୍ଚାସୀନ ହେବେ। ଆଜ୍ଞା ଆମ ଗ୍ରାମର ପୂର୍ବତନ ସରପଞ୍ଚ ପ୍ରତିନିଧି ଅଟନ୍ତି।
ଶ୍ରୀଯୁକ୍ତ ଭାସ୍କର ଦାସ, ସମସ୍ତ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି କରତାଳି ସହିତ ଉତ୍ସାହିତ କରିବେ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଚିଙ୍ଗୁଡ଼ିଖୋଲ ଗ୍ରାମର ସମ୍ମାନନୀୟ ବ୍ୟକ୍ତି ଶ୍ରୀଯୁକ୍ତ ଭାସ୍କର ଦାସ ମହୋଦୟ।
ତାପରେ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ପଙ୍କଜ ବେହେରା, ଆଜ୍ଞା ବ୍ୟକ୍ତିଗତ ଭାବରେ
ଜଣେ ଶିକ୍ଷକ, ଜନତା ହାଇସ୍କୁଲର ଜଣେ ଶିକ୍ଷକ, ସିଏ ଆମ ଗ୍ରାମର ଅତି ନିଜର ଲୋକ, ସିଏ ଆମ ଗ୍ରାମର ଜଣେ ପ୍ରତିଷ୍ଠିତ ବ୍ୟକ୍ତି। ସମସ୍ତ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି କରତାଳି ସହିତ ଉତ୍ସାହିତ କରିବା ଶ୍ରୀଯୁକ୍ତ ପଙ୍କଜ ବେହେରା।
ତାପରେ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ବସନ୍ତ ମଲ୍ଲିକ ମଞ୍ଚାସୀନ ହେବେ।
ଶ୍ରୀଯୁକ୍ତ ବସନ୍ତ ମଲ୍ଲିକ, ଆପଣମାନେ ସମସ୍ତେ ଜାଣନ୍ତି, ଚିଙ୍ଗୁଡ଼ିଖୋଲ ଗ୍ରାମ ପଞ୍ଚାୟତର ଜଣେ ଯୁବ ନେତା ଭାବରେ ସେ ପରିଚିତ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ସମସ୍ତେ କରତାଳି ସହିତ ଉତ୍ସାହିତ କରିବା ଶ୍ରୀଯୁକ୍ତ ବସନ୍ତ ମଲ୍ଲିକ।
ଆଜ୍ଞା ବର୍ତ୍ତମାନ ଆମର ସରପଞ୍ଚ ପ୍ରତିନିଧି ଅଟନ୍ତି। ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ର।
ଶ୍ରୀଯୁକ୍ତ ସନ୍ତୋଷ କୁମାର ମହାପାତ୍ର, ଯିଏକି ଏଇ ମା ଜଗତଜନନୀ ଦୁର୍ଗାଙ୍କର ଅଧିଦ୍ରଷ୍ଟା କହିଲେ କିଛି ଅତ୍ୟୁକ୍ତି ହେବନି। ଏଇ ମା ଦୁର୍ଗାଙ୍କର ପୂଜାକୁ ଯିଏ ଉତ୍ପତ୍ତି କରିଥିଲେ ଚିଙ୍ଗୁଡ଼ିଖୋଲ ଗ୍ରାମରେ, ସମସ୍ତଙ୍କୁ ମୁଁ ଅନୁରୋଧ କରିବି ସମସ୍ତେ କରତାଳି ସହିତ ଉତ୍ସାହିତ କରିବା ଶ୍ରୀଯୁକ୍ତ ସନ୍ତୋଷ କୁମାର ମହାପାତ୍ର।
ତାପରେ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଗନ୍ତେଇ ଗୌଡ଼ ମହୋଦୟଙ୍କୁ, ସେ ମଞ୍ଚାସୀନ ହେବେ।
ଚିଙ୍ଗୁଡ଼ିଖୋଲ ଗ୍ରାମର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଭାଗରେ ସେ ପରିଚିତ। ସମସ୍ତଙ୍କୁ ମୁଁ ଅନୁରୋଧ କରିବି କରତାଳି ସହିତ ଉତ୍ସାହିତ କରିବା ଶ୍ରୀଯୁକ୍ତ ଗନ୍ତେଇତ ଗୌଡ଼, ଗନ୍ତେଇତ ଗୌଡ଼।
ଶ୍ରୀଯୁକ୍ତ ଦୀନବନ୍ଧୁ ଗୌଡ଼ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚାସୀନ ହେବେ।
ଦୀନବନ୍ଧୁ ଗୌଡ଼, ଆପଣମାନେ ସମସ୍ତେ ଜାଣନ୍ତି, ଚିଙ୍ଗୁଡ଼ିଖୋଲ ଗ୍ରାମର ଜଣେ ପ୍ରତିଷ୍ଠିତ ବ୍ୟକ୍ତି। ସମସ୍ତଙ୍କୁ ମୁଁ ଅନୁରୋଧ କରିଦେବି କରତାଳି ସହିତ ଉତ୍ସାହିତ କରିବା ଶ୍ରୀଯୁକ୍ତ ଦୀନବନ୍ଧୁ ଗୌଡ଼।
ଶ୍ରୀଯୁକ୍ତ ରତ୍ନାକର ପଢ଼ିଆରୀ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚାସୀନ ହେବେ।
କଳା ଆଉ ସଂସ୍କୃତିରେ ପୀଡ଼ିତ, କଳା ଆଉ ସଂସ୍କୃତିରେ ପୀଡ଼ିତ, ଯିଏକି କଳା ଓ ସଂସ୍କୃତିର ଉଚ୍ଚ ଶିକ୍ଷା ପ୍ରଦାନ କରନ୍ତି, ସିଏ ହେଉଛନ୍ତି ରତ୍ନାକର। ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ କରତାଳି ସହିତ ଉତ୍ସାହିତ କରିବା ଶ୍ରୀଯୁକ୍ତ ରତ୍ନାକର ପଡ଼ିଆରୀ।
ଶ୍ରୀଯୁକ୍ତ ରାଜୁ ପଲାଇ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ମଞ୍ଚାସୀନ ହେବେ।
ଆପଣମାନେ ସମସ୍ତେ ଜାଣନ୍ତି, ଆମ ଗ୍ରାମର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଶ୍ରୀଯୁକ୍ତ ରାଜୁ ପଲାଇ। ସମସ୍ତଙ୍କୁ ଅନୁରୋଧ କରିବି, କରତାଳି ସହିତ ଉତ୍ସାହିତ କରିବା।
ଶ୍ରୀଯୁକ୍ତ ଭାଗୀରଥି ବେହେରା ମହୋଦୟଙ୍କୁ ଅନୁରୋଧ କରୁଛି, ସେ ମଞ୍ଚାସୀନ ହେବେ।
ଭାଗୀରଥି ବେହେରା, ଯିଏକି ଜଣେ ଗ୍ରାମର ପ୍ରତିଷ୍ଠିତ ବ୍ୟକ୍ତି, ସମସ୍ତ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି, କରତାଳି ସହିତ ଉତ୍ସାହିତ କରିବା। କରତାଳିର କମ୍ ହେଲେ ଆମର ଅତିଥିମାନଙ୍କୁ ଅସମ୍ମାନ ହେଉଛି। ସମସ୍ତଙ୍କୁ ଅନୁରୋଧ, କରତାଳି ସହିତ ଉତ୍ସାହିତ କରିବା।
ଶ୍ରୀଯୁକ୍ତ ପ୍ରସନ୍ନ ଚନ୍ଦ୍ର ଦାସ ମହୋଦୟଙ୍କୁ ଅନୁରୋଧ କରିବି, ସେ ମଞ୍ଚାସୀନ ହେବେ।
ଶ୍ରୀଯୁକ୍ତ ପ୍ରସନ୍ନଚନ୍ଦ୍ର ଦାସ, ଯିଏକି ଗାଁର ଜଣେ ମୁଖିଆ, ଆପଣ ସମସ୍ତେ ଜାଣନ୍ତି, ଗାଁର ଜଣେ ମୁଖିଆ, ଜଣେ ପ୍ରତିଷ୍ଠିତ ବ୍ୟକ୍ତି। ସମସ୍ତଙ୍କୁ ଅନୁରୋଧ, କରତାଳି ସହିତ ତାଙ୍କୁ ଉତ୍ସାହିତ କରିବା।
ଶ୍ରୀଯୁକ୍ତ ରବୀନ୍ଦ୍ର ବେହେରା ମହୋଦୟଙ୍କୁ ଅନୁରୋଧ କରୁଛି, ସେ ମଞ୍ଚାସୀନ ହେବେ।
ଶ୍ରୀଯୁକ୍ତ ରବୀନ୍ଦ୍ର ବେହେରା, ଯୁବପିଢ଼ି ହିସାବରେ ଚିଙ୍ଗୁଡ଼ିଖୋଲ ଗ୍ରାମ ପାଇଁ ଜଣେ ଗର୍ବ ଆଉ ଗୌରବ, ଗର୍ବ ଆଉ ଗୌରବ। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଶ୍ରୀଯୁକ୍ତ ରବୀନ୍ଦ୍ର ବେହେରା କରତାଳି ସହିତ ଉତ୍ସାହିତ କରିବା ମଞ୍ଚାସୀନ ହେବା ପାଇଁ।
ଶ୍ରୀଯୁକ୍ତ ତ୍ରିନାଥ ପ୍ରଧାନ ମହୋଦୟ ଆଜ୍ଞାଙ୍କୁ ମୁଁ ନିବେଦନ କରୁଛି, ସେ ମଞ୍ଚାସୀନ ହେବେ।
କ୍ଷମା କରିବେ, ସ୍ୱାସ୍ଥ୍ୟଗତ ଅବସ୍ଥା ଖରାପ ଥିବା ଯୋଗୁଁ ଶ୍ରୀଯୁକ୍ତ ତ୍ରିନାଥ ପ୍ରଧାନ ମହୋଦୟ ଆମ ଗହଣରେ ଉପସ୍ଥିତ ନାହାନ୍ତି। କିନ୍ତୁ ମୁଁ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରୁଛି, କରତାଳି ସହିତ ତାଙ୍କୁ ଉତ୍ସାହିତ କରିବେ।
ଶ୍ରୀଯୁକ୍ତ ମାର୍କଣ୍ଡ ମୁଦୁଲି ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚାସୀନ ହେବେ।
ଶ୍ରୀଯୁକ୍ତ ମାର୍କଣ୍ଡ ମୁଦୁଲି, ଶ୍ରୀଯୁକ୍ତ ମାର୍କଣ୍ଡ ମୁଦୁଲି, ଯିଏକି ଗାଁର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ଗାଁର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ସମ୍ମାନନୀୟ ବ୍ୟକ୍ତି। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, କରତାଳି ସହିତ ତାଙ୍କୁ ମଞ୍ଚକୁ ସ୍ୱାଗତ କରିବା।
ଆଉ ଆଜ୍ଞାଙ୍କର କଳା ପ୍ରତି ବହୁତ ବଡ଼ ଅବଦାନ ଅଛି, ଆମେ ସମସ୍ତେ ଜାଣିଛେ। ତାପରେ ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ, ଭୁଲ କରି, ଶ୍ରୀମାନ ବାନାମ୍ବର ଜେନା ମହୋଦୟ ମଞ୍ଚାସୀନ ହେବେ।
ଶ୍ରୀଯୁକ୍ତ ବାନାମ୍ବର ଜେନା, ଯିଏକି କଳା ଆଉ ସଂସ୍କୃତିର ଜଣେ ଉପଦେଷ୍ଟା ଅଟନ୍ତି, ଯୁବପିଢ଼ି ହିସାବରେ କଳା ଓ ସଂସ୍କୃତିକୁ ଯିଏ ସମ୍ମାନ ଦେଇ ଜାଣନ୍ତି, ସିଏ ହେଉଛନ୍ତି ଏଇ ଗ୍ରାମର ଜଣେ ପ୍ରତିଷ୍ଠିତ ଯୁବ ବ୍ୟକ୍ତି ଶ୍ରୀଯୁକ୍ତ ବାନାମ୍ବର ଜେନା।
ତାପରେ ଶ୍ରୀଯୁକ୍ତ ଦୟାନିଧି ପଢ଼ିଆରୀ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚାସୀନ ହେବେ।
ଶ୍ରୀଯୁକ୍ତ ଦୟାନିଧି ପଢ଼ିଆରୀ, ଯିଏକି ଗ୍ରାମର ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, କରତାଳି ସହିତ ତାଙ୍କୁ ଉତ୍ସାହିତ କରିବା।
ତାପରେ ଶ୍ରୀଯୁକ୍ତ ଦିବାକର ସାହୁ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚାସୀନ ହେବେ।
ଦିବାକର ସାହୁ, ଆପଣମାନେ ସମସ୍ତେ ଜାଣନ୍ତି, ଗ୍ରାମର ଜଣେ ପ୍ରତିଷ୍ଠିତ ବ୍ୟକ୍ତି। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଦର୍ଶକମାନଙ୍କୁ କରତାଳି ସହିତ ଉତ୍ସାହିତ କରିବା ଶ୍ରୀଯୁକ୍ତ ଦିବାକର ସାହୁ।
ତାପରେ ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ କାଳୁ ବେହେରା ମହୋଦୟଙ୍କୁ, ସେ ମଞ୍ଚାସୀନ ହେବେ।
ଶ୍ରୀଯୁକ୍ତ କାଳୁ ବେହେରା, ଆପଣମାନେ ସମସ୍ତେ ଜାଣନ୍ତି, ଗ୍ରାମର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଶ୍ରୀଯୁକ୍ତ କାଳୁ ବେହେରା। ସମସ୍ତଙ୍କୁ ଅନୁରୋଧ, ସମସ୍ତେ କରତାଳି ସହିତ ତାଙ୍କୁ ଉତ୍ସାହିତ କରିବା।
ତାପରେ ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଢ଼ିଆରୀ ମହୋଦୟଙ୍କୁ, ସେ ମଞ୍ଚାସୀନ ହେବେ।
ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଢ଼ିଆରୀ, ଯିଏକି ଏହି ଗ୍ରାମର ଜଣେ ନୃତ୍ୟ ଶିକ୍ଷକ, କଳା ଆଉ ସଂସ୍କୃତି ଉପରେ ବହୁ ଅଭିଜ୍ଞ ବ୍ୟକ୍ତି, ସେ ବାବୁଙ୍କୁ ମୁଁ ଅନୁରୋଧ କରୁଛି, ମଞ୍ଚାସୀନ ହେବେ। ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରୁଛି, କରତାଳି ସହିତ ତାଙ୍କୁ ଉତ୍ସାହିତ କରିବେ।
ତାପରେ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପଢ଼ିଆରୀ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚାସୀନ ହେବେ।
ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପଢ଼ିଆରୀ, ଏହି ଗ୍ରାମର ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ସେ ବାବୁଙ୍କୁ ମୁଁ ଅନୁରୋଧ କରୁଛି, ମଞ୍ଚାସୀନ ହେବେ ଏବଂ ଉପସ୍ଥିତ ସମସ୍ତ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରୁଛି, କରତାଳି ସହିତ ତାଙ୍କୁ ଉତ୍ସାହିତ କରିବେ। ଶ୍ରୀଯୁକ୍ତ ବାନାମ୍ବର ପ୍ରଧାନ, ବାନାମ୍ବର ପ୍ରଧାନ, ଯିଏକି ଆମର ଶିକ୍ଷା ବିଭାଗର ଜଣେ ଶିକ୍ଷକ, ଶିକ୍ଷା ଆଉ ସଂସ୍କୃତି ଉପରେ ତାଙ୍କର ବହୁତ ଅଭିଜ୍ଞତା, ସେ ବାବୁଙ୍କୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚାସୀନ ହେବେ।
ଶ୍ରୀଯୁକ୍ତ ପରଶୁରାମ ସାହୁ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚାସୀନ ହେବେ।
ଶ୍ରୀଯୁକ୍ତ ପରଶୁରାମ ସାହୁ, ଆପଣମାନେ ସମସ୍ତେ ଜାଣନ୍ତି, ଦଣ୍ଡ ନାଚରେ ତାଙ୍କର ବହୁତ ଅଭିଜ୍ଞତା।
ଦଣ୍ଡ ନାଚରେ ତାଙ୍କର ବହୁତ ଅଭିଜ୍ଞତା। ସେଇ ଅଭିଜ୍ଞତା ଭିତରେ ଆମେ ତାଙ୍କୁ କରତାଳି ସହିତ ଉତ୍ସାହିତ କରି ମଞ୍ଚାସୀନ କରିବା। ଶ୍ରୀଯୁକ୍ତ ପରଶୁରାମ ସାହୁ।
ବର୍ତ୍ତମାନ ଆମର ସମସ୍ତ ଅତିଥି ମାନେ ମଞ୍ଚାସୀନ ହେଇସାରିଛନ୍ତି। ବର୍ତ୍ତମାନର ଯେଉଁ ସମୟ ଆମ ଗହଣରେ ଆମର ନାଟ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ତାପସ ରଞ୍ଜନ ପଣ୍ଡା ମହୋଦୟଙ୍କୁ ଅନୁରୋଧ କରୁଛି, ସେ ମଞ୍ଚାସୀନ ହେବେ।
ତାପସ ରଞ୍ଜନ ପଣ୍ଡା, ଯିଏକି ଆଜିର ଏହି ନାଟକର ନିର୍ଦ୍ଦେଶକ, ଅତି ସୁନ୍ଦର ଆଉ ଉତ୍ତମ ଚରିତ୍ରର ସହିତ ଆଜିର ଏହି ନାଟକକୁ ନିର୍ଦ୍ଦେଶନା ଦେଇଛନ୍ତି। ତେ ବାବୁଙ୍କୁ ମୁଁ ଅନୁରୋଧ କରିବି ମଞ୍ଚାସୀନ ହେବେ ଏବଂ ସମସ୍ତ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି ଆମର ଡାଇରେକ୍ଟର ମହୋଦୟଙ୍କୁ କରତାଳି ସହିତ ଉତ୍ସାହିତ କରିବେ। ଶରଣାଗତ ବିନାଶ ପରିତ୍ରାଣ ପରାୟଣୀ ସର୍ବପାପ ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ମା ଦୁର୍ଗା, ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଜୟ। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶ ଚିତ ପଦେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହରି ଓମ୍। ନାରାୟଣାୟ ବିଦ୍ମହି ଭଗବତେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ସମସ୍ତ ଅତିଥିମାନଙ୍କୁ ମୁଁ ଅନୁରୋଧ କରିବି ନିଜ ନିଜର ଆସନ ଅଳଙ୍କୃତ କରିବେ। ବନସ୍ପତେ ରସୋ ଧୂପ ଗନ୍ଧାଢ଼୍ୟ ସୁମନୋହରଂ ଆଘ୍ରାଣ୍ୟ ସର୍ବଦେବାନାଂ ଧୂପୟାଂ ପ୍ରତିଗୃହ୍ୟତା। ହରି ଓମ୍, ହରି ଓମ୍, ହରି ଓମ୍। ସମସ୍ତ ଉପସ୍ଥିତ ଅତିଥି ବୃନ୍ଦକୁ ମୁଁ ଅନୁରୋଧ କରିବି, ସର୍ବପ୍ରଥମେ ଆମର ଜାତୀୟ ସଙ୍ଗୀତ ଗାନ ହେବ। ସମସ୍ତଙ୍କୁ ମୁଁ ଅନୁରୋଧ କରିବି ସମସ୍ତେ ଠିଆ ହେଇ ଦେଶ ପ୍ରତି ସ୍ୱାଗତ କରିବା, ଜାତୀୟ ସଙ୍ଗୀତର ସ୍ୱାଗତ କରିବା। ମୁଁ ଆମର ଇଲେକ୍ଟ୍ରିସିଆନ୍ ମହୋଦୟଙ୍କୁ ଅନୁରୋଧ କରିବି ଜାତୀୟ ସଙ୍ଗୀତ ଗାନ କରିବା ପାଇଁ। ସମସ୍ତ ଅତିଥିମାନଙ୍କୁ ମୁଁ ଅନୁରୋଧ କରିବି, ଜାତୀୟ ସଙ୍ଗୀତ ଗାନ ହେବ, ସମସ୍ତେ ଠିଆ ହେଇ ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ସର୍ବପ୍ରଥମେ ମୁଁ ଆମର ଉପସ୍ଥିତ ଅତିଥିମାନଙ୍କୁ ଅନୁରୋଧ କରିବି ସମସ୍ତେ ନିଜ ନିଜର ଆସନ ଅଳଙ୍କୃତ କରିବେ। ସନ୍ତୋଷ କୁମାର ମହାପାତ୍ର ମହୋଦୟଙ୍କୁ ମୁଁ ଅନୁରୋଧ କରିବି ଆମର ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ହିମାଂଶୁ କୁମାର ଦାସ ମହୋଦୟଙ୍କୁ ଉତ୍ତରୀୟ ଦେଇ ଆମର ଏହି ମଞ୍ଚକୁ ଆମନ୍ତ୍ରଣ କରିବେ। ଶ୍ରୀଯୁକ୍ତ ହିମାଂଶୁ କୁମାର ଦାସ, ଡକ୍ଟର ହିମାଂଶୁ କୁମାର ଦାସ। ସମସ୍ତ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି କରତାଳି ସହିତ ଉତ୍ସାହିତ କରିବା। ଆମ ଗହଣରେ ଉପସ୍ଥିତ ଅଛନ୍ତି ଗାଇନିଂ ସ୍ପେଶାଲିଷ୍ଟ ଶ୍ରୀଯୁକ୍ତ ହିମାଂଶୁ କୁମାର ଦାସ। ତାଙ୍କୁ ଆମନ୍ତ୍ରଣ କରୁଛନ୍ତି ଆମ ଗ୍ରାମର ପ୍ରତିଷ୍ଠିତ ଶିକ୍ଷକ, ନୃତ୍ୟ ଆଉ କଳା ପ୍ରତି ଯାହାର ଆଦର୍ଶ ଆଉ ସହାନୁଭୂତି ଅଛି, ଶ୍ରୀଯୁକ୍ତ ସନ୍ତୋଷ କୁମାର ମହାପାତ୍ର। ସେ ବାବୁଙ୍କୁ ମୁଁ ଅନୁରୋଧ କରିବି ସିଏ ତାଙ୍କୁ ଉତ୍ତରୀୟ ଦେଇ ଆମନ୍ତ୍ରଣ କରିବେ।
ଆମର ନାଟ୍ୟ କମିଟିର ମ୍ୟାନେଜର ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ଗୌଡ଼ ପାଣ୍ଡବ ନାଗ ମହୋଦୟଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିବେ।
ସଙ୍ଗେ ସଙ୍ଗେ
ଅନନ୍ତ ପ୍ରଧାନ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଶ୍ରୀଯୁକ୍ତ ରତ୍ନାକର ପଡ଼ିହାରୀ ମହୋଦୟଙ୍କୁ ଉତ୍ତରୀୟ ଦେଇ ସମ୍ମାନ ପ୍ରଦାନ କରିବେ। ଶ୍ରୀଯୁକ୍ତ ବିଜୟ କୁମାର ଗୌଡ଼ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ପଙ୍କଜ କୁମାର ବେହେରା ମହୋଦୟଙ୍କୁ ଉତ୍ତରୀୟ ଦେଇ
ସମସ୍ତଙ୍କୁ ଅନୁରୋଧ, ଦର୍ଶକମାନଙ୍କୁ ଅନୁରୋଧ, କରତାଳି ସହିତ ଉତ୍ସାହିତ କରିବା। ଆମ ଗହଣରେ ମାନ୍ୟଧନ୍ୟ ବ୍ୟକ୍ତିମାନେ ଉପସ୍ଥିତ ଅଛନ୍ତି। ତାଳିର ଅଭାବ ଯୋଗୁଁ ସେମାନଙ୍କର ସମ୍ମାନ ହାନି ହେଉଛି। ଦୟାପୂର୍ବକ ସମସ୍ତଙ୍କୁ ଅନୁରୋଧ, କରତାଳି ସହିତ ଉତ୍ସାହିତ କରିବା। ତତ୍ସଙ୍ଗେ ସଙ୍ଗେ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ନାରାୟଣ ପଡ଼ିହାରୀ ମହୋଦୟ, ନାରାୟଣ ପଡ଼ିହାରୀ ମହୋଦୟ ଆମର ଅତିଥିକୁ ସମ୍ମାନ କରିବେ। ଶ୍ରୀଯୁକ୍ତ ରାଜୁ ପଲେଇ, ସମ୍ମାନନୀୟ ଅତିଥି ଶ୍ରୀଯୁକ୍ତ ରାଜୁ ପଲେଇ, ମୁଁ ଅନୁରୋଧ କରିବି ବସନ୍ତ କୁମାର ପଡ଼ିହାରୀ ସେ ମହୋଦୟ ଶ୍ରୀଯୁକ୍ତ ରାଜୁ ପଲେଇଙ୍କୁ ସମ୍ମାନିତ କରିବେ।
ଶ୍ରୀଯୁକ୍ତ ପିକୁ ପଣ୍ଡା ମହୋଦୟଙ୍କୁ ଅନୁରୋଧ କରୁଛି, ସେ ବାନାମ୍ବର ଜେନା ମହୋଦୟଙ୍କୁ ଉତ୍ତର ଦେଇ ସମ୍ମାନିତ କରିବେ।
ଶ୍ରୀଯୁକ୍ତ
ଶ୍ରୀମାନ ଦିଲ୍ଲୀପ ପ୍ରଧାନ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚାସୀନ ହେବେ। ଶ୍ରୀମାନ ଦିଲ୍ଲୀପ ପ୍ରଧାନ, ଶ୍ରୀମାନ ଦିଲ୍ଲୀପ ପ୍ରଧାନ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ମଞ୍ଚାସୀନ ହେବେ।
ଦୀପୁ ପଡ଼ିହାରୀଙ୍କୁ ମୁଁ ଅନୁରୋଧ କରୁଛି, ସିଏ ଶ୍ରୀଯୁକ୍ତ ସମ୍ମାନନୀୟ ଅତିଥି ନରସିଂହ ରାଉତଙ୍କୁ ସମ୍ମାନ କରିବେ। ଶ୍ରୀଯୁକ୍ତ ବସନ୍ତ ପଡ଼ିହାରୀ, ଶ୍ରୀଯୁକ୍ତ ବସନ୍ତ ପଡ଼ିହାରୀ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ଆମ କମିଟିର ଯିଏ ଜଣେ ସଦସ୍ୟ, ତାଙ୍କୁ ଅନୁରୋଧ କରୁଛି, ଆମ ଗହଣରେ ଉପସ୍ଥିତ ଥିବା ସମ୍ମାନନୀୟ ବ୍ୟକ୍ତି ଶ୍ରୀଯୁକ୍ତ କାମ୍ପ ପହାନ ମହୋଦୟଙ୍କୁ ଉତ୍ତରୀୟ ଦେଇ ସମ୍ମାନ ଦେବେ। ଶ୍ରୀଯୁକ୍ତ ଫକୀର ମୋହନ ରାଉତ, ଶ୍ରୀଯୁକ୍ତ ଫକୀର ମୋହନ ମୁଦୁଲି ସେ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ଆମ ଗହଣରେ ଉପସ୍ଥିତ ଥିବା ସମ୍ମାନନୀୟ ବ୍ୟକ୍ତି ମହୋଦୟ ଶ୍ରୀଯୁକ୍ତ ଭିକାରୀ ଚରଣ ରାଉତ ମହୋଦୟଙ୍କୁ ଉତ୍ତରୀୟ ଦେଇ ସମ୍ମାନ କରିବେ। ସମସ୍ତଙ୍କୁ ଅନୁରୋଧ, କରତାଳି ସହିତ ଉତ୍ସାହିତ କରିବା। ତତ୍ସଙ୍ଗେ ସଙ୍ଗେ
ଶ୍ରୀମାନ ସଂଗ୍ରାମ ସାହୁ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଶ୍ରୀଯୁକ୍ତ ଉତ୍ସବ ଗୌଡ଼ ମହୋଦୟଙ୍କୁ ଉତ୍ତର ଦେଇ ସମ୍ମାନିତ କରିବେ।
ତତ୍ସଙ୍ଗେ ସଙ୍ଗେ ଶ୍ରୀଯୁକ୍ତ ତପନ କୁମାର ଦାସ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ଆମ ଗହଣରେ ଉପସ୍ଥିତ ଥିବା ସମ୍ମାନନୀୟ ବ୍ୟକ୍ତି ବିଶେଷ ଶ୍ରୀଯୁକ୍ତ ଭାସ୍କର ଦାସ ମହୋଦୟଙ୍କୁ ଉତ୍ତରୀୟ ଦେଇ ସମ୍ମାନ କରିବେ।
ଶ୍ରୀଯୁକ୍ତ ସନ୍ତୋଷ କୁମାର ଦାସ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ଦାସ ମହୋଦୟଙ୍କୁ ଉତ୍ତର ଦେଇ ସମ୍ମାନିତ କରିବେ।
ତତ୍ସଙ୍ଗେ ସଙ୍ଗେ ଶ୍ରୀଯୁକ୍ତ ଆମ ଗହଣରେ ଉପସ୍ଥିତ ଥିବା ଆମର ସଦସ୍ୟ ଶ୍ରୀଯୁକ୍ତ ନାରାୟଣ ପଡ଼ିହାରୀ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସତ୍ୟନାରାୟଣ ଦାସ ଯିଏକି ଆମ ଗାଁ ଗ୍ରାମର ଜଣେ ଶିକ୍ଷକ, ତାଙ୍କୁ ଉତ୍ତରୀୟ ଦେଇ ସମ୍ମାନ କରିବେ।
ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ଗୌଡ଼ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ଭାଗୀରଥୀ ବେହେରା ମହୋଦୟଙ୍କୁ ଉତ୍ତର ଦେଇ ସମ୍ମାନିତ କରିବେ।
ଶ୍ରୀଯୁକ୍ତ ବସନ୍ତ ପଡ଼ିହାରୀ, ଶ୍ରୀଯୁକ୍ତ ବସନ୍ତ ପଡ଼ିହାରୀ ଯିଏକି ଆମ ଦୁର୍ଗାପୂଜା କମିଟିର ଜଣେ ସଦସ୍ୟ, ତାଙ୍କୁ ମୁଁ ଅନୁରୋଧ କରୁଛି, ସିଏ ଆମ ଗ୍ରାମର ଶିକ୍ଷକ ଶ୍ରୀଯୁକ୍ତ ବାନାମ୍ବର ପ୍ରଧାନଙ୍କୁ ଉତ୍ତରୀୟ ଦେଇ ସମ୍ମାନ କରିବେ। ଶ୍ରୀଯୁକ୍ତ ତପନ କୁମାର ଦାସ, ତପନ କୁମାର ଦାସ ଯିଏକି ଆମ ଦୁର୍ଗାପୂଜା କମିଟିର ଜଣେ ସଦସ୍ୟ, ସେ ବାବୁଙ୍କୁ ମୁଁ ଅନୁରୋଧ କରୁଛି, ଆମ ଗହଣରେ ଉପସ୍ଥିତ ଥିବା ଆମ ଗ୍ରାମର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଶ୍ରୀଯୁକ୍ତ ମାର୍କଣ୍ଡ ମୁଦୁଲିକୁ ଉତ୍ତରୀୟ ଦେଇ ସମ୍ମାନ କରିବେ। ସମସ୍ତଙ୍କୁ ଅନୁରୋଧ, କରତାଳି ସହିତ ଉତ୍ସାହିତ କରିବା।
ଶ୍ରୀଯୁକ୍ତ ବିଜୟ କୁମାର ଗୌଡ଼ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପଡ଼ିହାରୀ ମହୋଦୟଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିବେ।
ଶ୍ରୀଯୁକ୍ତ ଫକୀର ମୋହନ ମୁଦୁଲିକୁ ମୁଁ ଅନୁରୋଧ କରୁଛି, ଆମ ଗହଣରେ ଉପସ୍ଥିତ ଥିବା ଆମ ଗ୍ରାମର ସମ୍ମାନନୀୟ ବ୍ୟକ୍ତି ବିଶେଷ ଶ୍ରୀଯୁକ୍ତ ଭଗବାନ ଦାସ ମହୋଦୟଙ୍କୁ ଉତ୍ତରୀୟ ଦେଇ ସମ୍ମାନ କରିବେ।
ଶ୍ରୀଯୁକ୍ତ ସୀମାଞ୍ଚଳ ପଡ଼ିହାରୀ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ସୁଭାଷ ଚନ୍ଦ୍ର ପଡ଼ିହାରୀ ମହୋଦୟଙ୍କୁ ଉତ୍ତର ଦେଇ ସମ୍ମାନିତ କରିବେ।
ତତ୍ସଙ୍ଗେ ସଙ୍ଗେ ଶ୍ରୀଯୁକ୍ତ ବିଜୟ ଗୌଡ଼, ବିଜୟ ଗୌଡ଼ ଯିଏକି ଆମ ଦୁର୍ଗାପୂଜା କମିଟିର ଜଣେ ସଦସ୍ୟ, ସେ ବାବୁଙ୍କୁ ମୁଁ ଅନୁରୋଧ କରୁଛି, ପରଶୁରାମ ସାହୁ ଯିଏକି ଜଣେ ଗାଁର ବ୍ୟକ୍ତି ବିଶେଷ, ତାଙ୍କୁ ଉତ୍ତରୀୟ ଦେଇ ସମ୍ମାନ କରିବେ। ଫକୀର ମୋହନ ରାଉତ, ଫକୀର ମୋହନ ରାଉତ ସେ ବାବୁଙ୍କୁ ମୁଁ ଅନୁରୋଧ କରୁଛି, ମଞ୍ଚ ଉପରକୁ ଆସିବେ। ଫକୀର ମୋହନ ରାଉତ ସେ ବାବୁଙ୍କୁ ମୁଁ ଅନୁରୋଧ କରୁଛି, ମଞ୍ଚ ଉପରକୁ ଆସିବେ।
ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ଗୌଡ଼ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ରବୀନ୍ଦ୍ର ବେହେରା ମହୋଦୟଙ୍କୁ ଉତ୍ତର ଦେଇ ସମ୍ମାନିତ କରିବେ। ଶ୍ରୀଯୁକ୍ତ ଅନନ୍ତ ପ୍ରଧାନ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ
ଶ୍ରୀଯୁକ୍ତ ଦିବାକର ସାହୁଙ୍କୁ ଉତ୍ତରୀୟ ଦେଇ ସମ୍ମାନ କରିବେ। ଶ୍ରୀଯୁକ୍ତ ଦିବାକର ସାହୁ। ତତ୍ସଙ୍ଗେ ସଙ୍ଗେ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ଗୌଡ଼, ଜିତେନ୍ଦ୍ର କୁମାର ଗୌଡ଼ ଚିଙ୍ଗୁଡ଼ିଖୋଲ ଗ୍ରାମ ପଞ୍ଚାୟତର ଜଣେ ସମିତି ସଭ୍ୟ ତଥା ଆମ ଗ୍ରାମର ମା ଦୁର୍ଗା ପୂଜା କମିଟିର ଜଣେ ସଦସ୍ୟ, ସେ ବାବୁଙ୍କୁ ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ନୀଳାଞ୍ଚଳ ଦାସ, ନୀଳାଞ୍ଚଳ ଦାସ ମହୋଦୟଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିବେ।
ଶ୍ରୀଯୁକ୍ତ ପିକୁ ପଣ୍ଡା ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ଗନ୍ତେ ଗୌଡ଼ ମହୋଦୟଙ୍କୁ ଉତ୍ତର ଦେଇ ସମ୍ମାନିତ କରିବେ। ଶ୍ରୀଯୁକ୍ତ ଦୀପୁ ପଢ଼ିଆରୀ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ଆମର ସରପଞ୍ଚ ପ୍ରତିନିଧି ବସନ୍ତ କୁମାର ମଲ୍ଲିକଙ୍କୁ ଉତ୍ତର ଦେଇ ସମ୍ମାନିତ କରିବେ।
ଶ୍ରୀଯୁକ୍ତ ବସନ୍ତ କୁମାର ମଲ୍ଲିକ, ସରପଞ୍ଚ ପ୍ରତିନିଧି, ଚିଙ୍ଗୁଡ଼ିଖୋଲ ଗ୍ରାମ ପଞ୍ଚାୟତ। ସମସ୍ତଙ୍କୁ ଅନୁରୋଧ, କରତାଳି ସହିତ ଉତ୍ସାହିତ କରିବା।
ଶ୍ରୀଯୁକ୍ତ ଶ୍ରୀମାନ ସଂଗ୍ରାମ ସାହୁ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ଦୀନବନ୍ଧୁ ଗୌଡ଼ ମହୋଦୟଙ୍କୁ ଉତ୍ତର ଦେଇ ସମ୍ମାନିତ କରିବେ।
ଶ୍ରୀଯୁକ୍ତ ଫକୀର ମୋହନ ରାଉତ, ଯିଏକି ଆମର ଏଇ ନାଟ୍ୟ ସଂସଦର ମୁଖ୍ୟ ପରିଚାଳକ, ସେ ବାବୁଙ୍କୁ ମୁଁ ଅନୁରୋଧ କରୁଛି, ଆଜିର ନାଟକକୁ ଯିଏ ସୁଚାରୁ ରୂପରେ ପରିଚାଳନା କରୁଛନ୍ତି, ନିର୍ଦ୍ଦେଶନା ଦେଇଛନ୍ତି, ସେ ନିର୍ଦ୍ଦେଶକ ମହୋଦୟଙ୍କୁ ଉତ୍ତରୀୟ ଦେଇ କରତାଳି ସହିତ ଉତ୍ସାହିତ କରିବା। ସମସ୍ତ ଦର୍ଶକ ଭାଇମାନଙ୍କୁ ଅନୁରୋଧ କରୁଛି, ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଜିର ନାଟକର ନିର୍ଦ୍ଦେଶକ, ଆଜିର ନାଟକର ନିର୍ଦ୍ଦେଶକ ମହୋଦୟ ତାପସ କୁମାର ପଣ୍ଡା।
ଶ୍ରୀମାନ ଦିଲ୍ଲୀପ କୁମାର ପ୍ରଧାନ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ସନ୍ତୋଷ କୁମାର ମହାପାତ୍ର ମହୋଦୟଙ୍କୁ ଉତ୍ତର ଦେଇ ସମ୍ମାନିତ କରିବେ।
ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ପ୍ରଧାନ, ଆମ ଗହଣରେ ଉପସ୍ଥିତ ଥିବା ସମ୍ମାନନୀୟ ବ୍ୟକ୍ତି ଶ୍ରୀଯୁକ୍ତ ସନ୍ତୋଷ କୁମାର ମହାପାତ୍ରଙ୍କୁ ଉତ୍ତରୀୟ ଦେଇ ସମ୍ମାନ କରୁଛନ୍ତି। ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ, କରତାଳି ସହିତ ଉତ୍ସାହିତ କରିବା।
ସମସ୍ତ ଆମର ଆଜିର ମଞ୍ଚସ୍ଥ ନାଟକର ସମସ୍ତ କଳାକାର ବୃନ୍ଦମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ମଞ୍ଚାସୀନ ହେବେ।
ଆଜିର ନାଟକ ସମସ୍ତଙ୍କର କାର୍ଯ୍ୟଦକ୍ଷତା ଉପରେ ନିର୍ଭର କରୁଛି। ଏହି ଗ୍ରାମର ଦକ୍ଷତା ଓ ସମୃଦ୍ଧିକୁ ନେଇ ଆଜିର ଏହି ନାଟକ। ଆଜିର ଏହି ନାଟକରେ ଭାଗ ନେଇଥିବା ସମସ୍ତ ସଦସ୍ୟମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ମଞ୍ଚାସୀନ ହେବା। ଆଜିର ଏହି ନାଟକରେ ଭାଗ ନେଇଥିବା ଚିଙ୍ଗୁଡ଼ିଖୋଲ ଗ୍ରାମର ସମସ୍ତ ସଦସ୍ୟମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ମଞ୍ଚାସୀନ ହେବା, ସମସ୍ତେ ମଞ୍ଚାସୀନ ହେବା। ସର୍ବପ୍ରଥମେ ଆଜିର ଏହି ନାଟକରେ ଭାଗ ନେଇଥିବା, ପୋଲିସ ରୋଲରେ ଭାଗ ନେଇଥିବା ସୀମାଞ୍ଚଳ ମୁଦୁଲି, ସୀମାଞ୍ଚଳ ମୁଦୁଲି, ସେ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚ ଆଗକୁ ଯିବେ। ସୀମାଞ୍ଚଳ ମୁଦୁଲି, ସମସ୍ତଙ୍କୁ ଅନୁରୋଧ କରୁଛି କରତାଳି ସହିତ ଉତ୍ସାହିତ କରିବା। ତତ୍ସଙ୍ଗେ ସଙ୍ଗେ ଉପ ଖଳନାୟକ ଭୂମିକାରେ ଅଭିନୟ କରୁଥିବା ଶ୍ରୀଯୁକ୍ତ ଦାମୋଦର ପ୍ରଧାନ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚ ଆଗକୁ ଯିବେ। ତତ୍ସଙ୍ଗେ ସଙ୍ଗେ ହାସ୍ୟ ଅଭିନେତା ଭୂମିକାରେ ଅଭିନୟ କରୁଥିବା ଶ୍ରୀଯୁକ୍ତ ବିଜୟ କୁମାର ଗୌଡ଼ଙ୍କୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚାସୀନ ହେବେ। ଆଜିର ମୁଖ୍ୟ ଖଳନାୟକ, ଆଜିର ନାଟକର ମୁଖ୍ୟ ଖଳନାୟକ, ଖଳନାୟକ ଭୂମିକାରେ ଅଭିନୟ କରୁଥିବା ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ରାଉତଙ୍କୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚାସୀନ ହେବେ। ଉପ ଖଳନାୟକ, ପାର୍ଶ୍ୱ ଖଳନାୟକ ଭୂମିକାରେ ଅଭିନୟ କରୁଥିବା ଶ୍ରୀଯୁକ୍ତ ଶଙ୍କର କୁମାର ଗୌଡ଼ଙ୍କୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚାସୀନ ହେବେ। ହାସ୍ୟ ଅଭିନେତା, ଅନ୍ୟ ଜଣେ ହାସ୍ୟ ଅଭିନେତା ଯିଏକି ଆମ ଗହଣରେ ଉପସ୍ଥିତ ଅଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି, ଶ୍ରୀଯୁକ୍ତ ଭଗବାନ ସାହୁ, ଶ୍ରୀଯୁକ୍ତ ଭଗବାନ ସାହୁ ଆଜିର ନାଟକର ମୁଖ୍ୟ ନାୟକ, ମୁଖ୍ୟ ନାୟକ, ଆଜିର ମଞ୍ଚସ୍ଥ ନାଟକର ମୁଖ୍ୟ ନାୟକ, ସେ ବାବୁଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚାସୀନ ହେବେ। ଶ୍ରୀଯୁକ୍ତ ସମୀର ପ୍ରଧାନ।
ଶ୍ରୀଯୁକ୍ତ ପରମାଣିକ ସାର୍ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚାସୀନ ହେବେ।
ଉପନିର୍ଦ୍ଦେଶକ ଭାବରେ ପରମାଣିକ ସାର୍ ଆପଣ ସମସ୍ତେ ଜାଣିଥିବେ, ଉପନିର୍ଦ୍ଦେଶକ ଭାବରେ ସେ ପ୍ରତିଷ୍ଠିତ। ସେ ବାବୁଙ୍କୁ କରତାଳି ସହିତ ଉତ୍ସାହିତ କରିବା ପରମାଣିକ ସାର୍। ତତ୍ସଙ୍ଗେ ସଙ୍ଗେ
ଶ୍ରୀମାନ ଦିଲ୍ଲୀପ ପ୍ରଧାନ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ଆଜିର ଆମର ନାଟକର ନାୟକ ଭୂମିକାରେ ଅଭିନୟ କରୁଥିବା ଶ୍ରୀମାନ ଦିଲ୍ଲୀପ ପ୍ରଧାନ।
ସମସ୍ତଙ୍କୁ ଅନୁରୋଧ କରିବି, ଦିଲ୍ଲୀପ ପ୍ରଧାନ, କରତାଳି ସହିତ ଉତ୍ସାହିତ କରିବା। ଶ୍ରୀଯୁକ୍ତ ଦିଲ୍ଲୀପ ପ୍ରଧାନ ଆଜିର ନାଟକର ମୁଖ୍ୟ ନାୟକ, ମୁଖ୍ୟ ନାୟକ। ମ୍ୟୁଜିକ୍ ସାର୍, ଆଜିର ନାଟକର ସଙ୍ଗୀତ ନିର୍ଦ୍ଦେଶକ ମହୋଦୟ, ସଙ୍ଗୀତ ନିର୍ଦ୍ଦେଶକ ମହୋଦୟ, ସେ ବାବୁଙ୍କୁ ମୁଁ ଅନୁରୋଧ କରିବି ମଞ୍ଚାସୀନ ହେବେ। ସେ ବାବୁଙ୍କୁ ମୁଁ ଅନୁରୋଧ କରିବି ମଞ୍ଚାସୀନ ହେବେ। ସମସ୍ତ ଦର୍ଶକମାନଙ୍କୁ ମୁଁ ଅନୁରୋଧ, କରତାଳି ସହିତ ତାଙ୍କୁ ଉତ୍ସାହିତ କରିବା। ଶ୍ରୀଯୁକ୍ତ ଚିନୁ ରାଉତ, ଆଣ୍ଟି ହିରୋ, ଆଜିର ନାଟକର ଆଣ୍ଟି ହିରୋ ଶ୍ରୀଯୁକ୍ତ ଚିନୁ ରାଉତ। ସେ ବାବୁଙ୍କୁ ମୁଁ ଅନୁରୋଧ କରିବି, ସେ ବାବୁଙ୍କୁ ମୁଁ ଅନୁରୋଧ କରିବି ମଞ୍ଚାସୀନ ହେବେ।
ବିଶେଷ ଆକର୍ଷଣ। ବିଶେଷ ଆକର୍ଷଣ ଆଜି ଆମର ଏଇ ନାଟକର ଶ୍ରୀମାନ ଚିନୁ ରାଉତ।
ଆଜିର ମଞ୍ଚ ଶଯ୍ୟାର ଦାୟିତ୍ୱ ନେଇଥିବା ବ୍ରହ୍ମପୁରର ଚଣ୍ଡୀ ଚିତ୍ରାଳୟ, ଚଣ୍ଡୀ ଚିତ୍ରାଳୟର ଡାଇରେକ୍ଟର ମହୋଦୟଙ୍କୁ ମୁଁ ଅନୁରୋଧ କରିବି ମଞ୍ଚାସୀନ ହେବେ।
ବର୍ତ୍ତମାନ ଆମର ସମସ୍ତ ଅତିଥିମାନଙ୍କ ସହ ଆମ କଳାକାରମାନେ ମଧ୍ୟ ଆଜି ଆମ ପାଖରେ ଆମ ମଞ୍ଚରେ ଉପସ୍ଥିତ ହୋଇସାରିଛନ୍ତି। ବର୍ତ୍ତମାନ ମଞ୍ଚ ପରିଚାଳନାର ସମୟ ଶ୍ରୀଯୁକ୍ତ ସନ୍ତୋଷ କୁମାର ପଣ୍ଡା ମହୋଦୟଙ୍କୁ ଅନୁରୋଧ କରୁଛି, ସେ ମଞ୍ଚ କାର୍ଯ୍ୟକ୍ରମକୁ ଆଗକୁ ନେବେ।
ସର୍ବପ୍ରଥମେ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ନୀଳାଞ୍ଚଳ ଦାସ, ଶ୍ରୀଯୁକ୍ତ ଭିକାରୀ ଚରଣ ରାଉତ, ଶ୍ରୀଯୁକ୍ତ ପଙ୍କଜ ବେହେରା ମହୋଦୟଙ୍କୁ ମୁଁ ଅନୁରୋଧ କରିବି ଆଜିର ଆମର ଏହି ନାଟକର ପ୍ରଥମ ପୂଜା ଯାହାକି ସେମାନଙ୍କ ଦ୍ୱାରା ଉତ୍ପତ୍ତି ହେବ, ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଦର୍ଶକମାନଙ୍କୁ କରତାଳି ସହିତ ଉତ୍ସାହିତ କରିବା। ଶ୍ରୀଯୁକ୍ତ ପଙ୍କଜ ବେହେରା, ଶ୍ରୀଯୁକ୍ତ ଭିକାରୀ ଚରଣ ରାଉତ, ଶ୍ରୀଯୁକ୍ତ ନୀଳାଞ୍ଚଳ ଦାସ ଆସି ଆମର ପୂଜା ଆରମ୍ଭ କରିବେ। ହରି ଓମ୍, ହରି ଓମ୍, ହରି ଓମ୍। ଶ୍ରୀଯୁକ୍ତ ଭିକାରୀ ଚରଣ ରାଉତ ମହୋଦୟଙ୍କୁ ମୁଁ ଅନୁରୋଧ କରିବି ଆଜିର ପୂଜା କାର୍ଯ୍ୟକ୍ରମରେ ନିଜର ସମୟ ପ୍ରଦାନ କରିବେ। ଭୁଜେ ସଭ୍ୟେ ବେଣୁ ଶିରସି ଶିଖ କଟିତଟେ ଦୁକୂଳଂ ନେତ୍ରାନ୍ତେ ସହଚର କଟାକ୍ଷଂ ବିଗଧାତେ ସଦା ଶ୍ରୀମଦ୍ବୃନ୍ଦା ବନୟ ବସତେ ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହରି ଓମ୍। ଶ୍ରୀଯୁକ୍ତ ପଙ୍କଜ ବେହେରା, ସମ୍ମାନନୀୟ ବ୍ୟକ୍ତି ବିଶେଷ ଚିଙ୍ଗୁଡ଼ିଖୋଲ, ସେ ବାବୁଙ୍କୁ ମୁଁ ଅନୁରୋଧ କରିବି ଆମର ପୂଜା କାର୍ଯ୍ୟକ୍ରମରେ ଉତ୍ତିଷ୍ଠିତ ହେବେ। ଶ୍ରୀଯୁକ୍ତ ପଙ୍କଜ ବେହେରା। ଉପସ୍ଥିତ ସମସ୍ତ ବ୍ୟକ୍ତି ବିଶେଷଙ୍କୁ ମୁଁ ଅନୁରୋଧ କରିବି, କରତାଳି ସହିତ ଉତ୍ସାହିତ କରିବା ଶ୍ରୀଯୁକ୍ତ ପଙ୍କଜ ବେହେରା।
ସମସ୍ତ ଅତିଥିମାନଙ୍କୁ ଅନୁରୋଧ, ନିଜ ନିଜର ଆସନ ଗ୍ରହଣ କରିବେ। ବର୍ତ୍ତମାନ ସମୟ ମଧ୍ୟ ଆମ ପାଖରେ ସ୍ୱଳ୍ପ ଅଛି। ଆମର ସ୍ୱଳ୍ପ ସମୟ ଭିତରେ ସନ୍ତୋଷ କୁମାର ମହୋଦୟ ଅନୁରୋଧ କରିବେ ସେ ବକ୍ତବ୍ୟ ରଖିବା ପାଇଁ। ସ୍ୱଳ୍ପ ସମୟ ଭିତରେ ନିଜ ନିଜର ବକ୍ତବ୍ୟ ରଖିବା।
ସର୍ବପ୍ରଥମେ ଆମ ଗହଣରେ ଉପସ୍ଥିତ ଥିବା ଆମ ଗ୍ରାମର ଭଗବାନ ଦାସ, ଯିଏକି ସମ୍ମାନନୀୟ ବ୍ୟକ୍ତି ବିଶେଷ ଚିଙ୍ଗୁଡ଼ିଖୋଲ ଗ୍ରାମ ପାଇଁ, ସେ ବାବୁଙ୍କୁ ମୁଁ ଅନୁରୋଧ କରିବି, ଆଜିର ଏଇ ଆୟୋଜିତ ଦୁର୍ଗା ପୂଜା ପାଇଁ ଆୟୋଜିତ ନାଟକ ବିଷୟରେ ସ୍ୱଳ୍ପ ସମୟ ଭିତରେ ନିଜର ବକ୍ତବ୍ୟ ରଖିବେ। ସମସ୍ତଙ୍କୁ ଅନୁରୋଧ, କରତାଳି ସହିତ ଉତ୍ସାହିତ କରିବା।
ଶରଣାଙ୍ଗତ ଦୀନାର୍ତ୍ତ ପରିତ୍ରାଣಂ ପରାୟଣୀ। ଶରଣାଙ୍ଗତ ଦୀନାର୍ତ୍ତ ପରିତ୍ରାଣಂ ପରାୟଣୀ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଦେବୀ ପ୍ରପନ୍ନାର୍ତ୍ତି ହରେ ପ୍ରସୀଦ ପ୍ରସୀଦ ମାତୋ ଜଗତୋ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ହେ ମା ଜଗଜ୍ଜନନୀ, ହେ ମା କରୁଣାମୟୀ ଦୁର୍ଗା, ଆପଣ ଆବିର୍ଭୂତ ହୋଇଛନ୍ତି ଏ ଧରାବକ୍ଷରେ। ଆପଣଙ୍କ କରୁଣାରୁ ଏ ଜଗତ ସବୁକିଛି ଅସୁବିଧା, ଦୁଃଖ ଦୁର୍ଦ୍ଦଶାରୁ ପାରି ହେଉଛି ଏବଂ ଆପଣ ସବୁ ସମୟରେ ଏହି ଅକିଞ୍ଚନ ଭକ୍ତମାନଙ୍କୁ ରକ୍ଷା କରି ଆସିଛନ୍ତି, ଦେବତାମାନଙ୍କୁ ରକ୍ଷା କରିଛନ୍ତି। ଆପଣ ମହିଷାସୁର, ଚଣ୍ଡମୁଣ୍ଡ, ନିଶୁମ୍ଭ ସମସ୍ତଙ୍କୁ ବଦ୍ଧ କରିଛନ୍ତି, ଶାନ୍ତି ରକ୍ଷା କରିଛନ୍ତି, ଧର୍ମ ସଂସ୍ଥାପନ କରିଛନ୍ତି। ତେଣୁ ଆପଣଙ୍କର ଯୁଗେ ଯୁଗେ ଅବତାର ହୋଇଛି। ଏଣୁ ଆପଣଙ୍କୁ ମୋର କୋଟି ପ୍ରଣାମ ଓ ଗ୍ରାମବାସୀଙ୍କ ତରଫରୁ ସମସ୍ତ ଉପସ୍ଥିତ ଯେଉଁ ଆପଣଙ୍କର ସନ୍ତାନମାନେ, ଭକ୍ତମାନେ ଉପସ୍ଥିତ ରହିଛନ୍ତି, ସମସ୍ତେ ଆପଣଙ୍କୁ ବିନମ୍ର ପ୍ରଣାମ କରୁଛନ୍ତି। ଆପଣ ସମସ୍ତଙ୍କୁ ଆପଣଙ୍କର ପଣତ କାନି ଛାୟା ତଳେ ଘୋଡ଼େଇ ରଖନ୍ତୁ ମା, ମୋର ଏତିକି ନିବେଦନ ପ୍ରାର୍ଥନା କରୁଛି। ଏବଂ ଏଇ ନାଟକ, ଏଇ ଦୁର୍ଗା ପୂଜାର ଲକ୍ଷ୍ୟ ହେଲା ଆମର, ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଖୁବ୍ କମ୍ କହିବି। ମହିଷାସୁର ଅସୁର, ମହିଷାସୁର ଯେତେବେଳେ ଦୌରାତ୍ମ୍ୟ ବଢ଼ିଗଲା, ସେତେବେଳେ ଦେବତାମାନେ ପରାସ୍ତ ହୋଇ ଯେତେବେଳେ ବିଷ୍ଣୁଙ୍କୁ ଯାଇ ଅନୁରୋଧ କଲେ, ବିଷ୍ଣୁ ସବୁ ଦେବତାମାନଙ୍କୁ ଦେଖିଲେ ଯେ କୌଣସି ଦେବତାଙ୍କ ଦ୍ୱାରା ଏ ମହିଷାସୁର ହତ ହେଉନାହିଁ। ତେଣୁ ସବୁ ଦେବତାମାନଙ୍କର ସେ ଯେଉଁ ଆଲୌକିକ କଣିକାରୁ ସେ ଦୁର୍ଗାଙ୍କର ଜନ୍ମ ହେଇଛି, ଆବିର୍ଭୂତ ହେଲେ ଏବଂ ସମସ୍ତ ଦେବତା ତାଙ୍କୁ ଅସ୍ତ୍ରଶସ୍ତ୍ରରେ ସୁଭୂଷିତ କଲେ। ସେଇ ଦୁର୍ଗା ମା ସେଇ ଅସୁରମାନଙ୍କୁ ବିନାଶ କରିଥିଲେ। ସେଇ ଉଦ୍ଦେଶ୍ୟରେ ଆମେ ଆଜି ତାଙ୍କୁ ପୂଜା କରି ଆସୁଛେ। ତେଣୁ ଆମ ମନ ଭିତରେ ସମସ୍ତଙ୍କର ସେ ଆସୁରିକ ପ୍ରବୃତ୍ତି ରହିଛି, ପ୍ରକୃତି ରହିଛି। ତାକୁ ଆମେ କିପରି ବିନାଶ କରିବା, ଆମେ କିପରି ଜଗତକୁ ଶାନ୍ତି, ସମାଜକୁ ଶାନ୍ତି ଦେଇପାରିବା ଏବଂ ସମସ୍ତେ ସୁଖ ଶାନ୍ତି ରହିପାରିବା, ମାତୃପୂଜା କରିପାରିବା। ସିଏ ମା, ସିଏ ଭଗ୍ନୀ, ସିଏ ହେଉଛନ୍ତି ଝିଅ କନ୍ୟା ଏବଂ ସିଏ ହେଉଛନ୍ତି ସ୍ତ୍ରୀ। ତେଣୁ ଏଇ ଯେଉଁ ଚାରୋଟି ରୂପରେ ଅଛି ଦେବୀଙ୍କର ଆବିର୍ଭାବ, ନାରୀ ଜାତିର ଆବିର୍ଭାବ। ତେଣୁ କୁହାଯାଇଛି, ନାର୍ଯ୍ୟସ୍ତୁ ଯତ୍ର ପୂଜ୍ୟତେ ତତ୍ର ତିଷ୍ଠନ୍ତି ଦେବତା। ତେଣୁ ସମାଜରେ ଯଦି ନାରୀ ପୂଜା ପାଏନି, ଦେଶରେ ଯଦି ନାରୀର ପୂଜା ନାହିଁ, ତାହେଲେ କେବେ ହେଲେ ଏ ପୃଥିବୀ ଶାନ୍ତିରେ ରହିବ ନାହିଁ, ଆମେ ବି ଶାନ୍ତିରେ ରହିବା ନାହିଁ।
ତେଣୁକରି ମୋର ଏତିକି ନିବେଦନ ସମସ୍ତଙ୍କୁ ରହୁଛି। ତେଣୁ ଏଇ ଯେଉଁ ଉଦ୍ଭଟ ସମାଜ, ବର୍ତ୍ତମାନ ଯେଉଁ ସମାଜ ପତିତ ହେବାକୁ ଯାଉଛି, ଏ ଯେଉଁ ନାରୀ ପ୍ରତି ନିର୍ଯାତନା ଚାଲିଛି, ଅତ୍ୟାଚାର ଚାଲିଛି, ତହିଁରୁ ବିରକ୍ତ ହେବା ପାଇଁ, ନାରୀକୁ ମା ରୂପରେ ପୂଜା କରିବା ପାଇଁ ଏ ପୂଜାର ବିଧିବିଧାନ ରହିଛି। ଏ ପୂଜାର ପରମ ଲକ୍ଷ୍ୟ ହେଲା ତାହା। ତେଣୁ ତାହାକୁ ଆମେ ରକ୍ଷା କରି ଯଦି ପୂଜା କରିବା, ତାହାକୁ ରକ୍ଷା କରି ସମାଜରେ ନାରୀକୁ ସମ୍ମାନ ଦେବା, ତାହେଲେ ଆମର ଏ ଜଗତରେ ମା ଭଉଣୀଙ୍କର ସମ୍ମାନ ରହିବ। ଆମେ ତିଷ୍ଠିବା, ଆମେ ମହିଷାସୁର ଭଳିଆ ମରିବାନି କିମ୍ବା ମା ଆମକୁ ମାରିବା ପାଇଁ ଜନ୍ମ ହେବେନି, ଆମକୁ ନିଶ୍ଚୟ ଆଶ୍ରୟ ଦେବେ। ଏତିକି ମୁଁ କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ମା ଦୁର୍ଗା, ଜୟ ମା।
ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଶ୍ରୀଯୁକ୍ତ ଭଗବାନ ଦାସ ମହୋଦୟ, ଯିଏକି ମା ଜଗତଜନନୀ ମା ଦୁର୍ଗାଙ୍କର ଅପାର କରୁଣାରୁ ଆପଣ ସମସ୍ତଙ୍କୁ ଅତି ସହଜରେ ବୁଝାଇଲେ, ସମସ୍ତଙ୍କୁ ମୁଁ ଅନୁରୋଧ କରିବି କରତାଳି ସହିତ ଉତ୍ସାହିତ କରିବା। ତତ୍ସଙ୍ଗେ ସଙ୍ଗେ ମୁଁ ଅନୁରୋଧ କରିବି ଆଜିର ଯିଏ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ହିମାଂଶୁ କୁମାର ଦାସ, ଡକ୍ଟର ହିମାଂଶୁ କୁମାର ଦାସ, ସେ ମହୋଦୟଙ୍କୁ ମୁଁ ଅନୁରୋଧ କରିବି ଆମ ଗ୍ରାମର କଳା ସଂସ୍କୃତି ଏବଂ ଆମ ଗ୍ରାମର ଅଭିଜ୍ଞତା ବିଷୟରେ ସିଏ ବ୍ୟକ୍ତି ବିଶେଷ ଭାବରେ ଆମ ସମସ୍ତଙ୍କୁ ଅତି ସଂକ୍ଷେପରେ ବୁଝାଇବେ।
ପ୍ରଥମେ ମୁଁ ପ୍ରଭୁ ଜଗନ୍ନାଥ ଆଉ ମା ଠାକୁରାଣୀଙ୍କର ଆଶୀର୍ବାଦ ନେଇ ଏଇ ମଞ୍ଚକୁ ମୋତେ ନିମନ୍ତ୍ରଣ କରିଥିବା ସମସ୍ତ ପୂଜା କମିଟି ବୃନ୍ଦ ଏବଂ ନାଟ୍ୟ ସଂଘର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ଗ୍ରାମବାସୀକୁ ମୁଁ ଧନ୍ୟବାଦ କରୁଛି। ଆଉ ଏ ଗାଁ ଏତେ ସୁନ୍ଦର ଗାଁ, ଯେଉଁଟାକି ମନ୍ଦିର ମାଳିନୀ ଗାଁ ଆଉ କଳା ସଂସ୍କୃତିର ଗାଁ ଆଉ ସଂସ୍କାର ଏ ଗାଁରେ ଭରିପୁର। ପ୍ରତ୍ୟେକ ଜିନିଷ ଆମେ ଆମର ଉପର ଆମର ବୟସ୍କ ଲୋକଠୁ ଶିଖିଛୁ। ଆମେ ବି ମଧ୍ୟ ଚାହୁଁଛୁ ଯେ ଆମର ଛୋଟ ଭାଇମାନେ କିମ୍ବା ଭଉଣୀମାନେ ସେଇ ସଂସ୍କାରରେ ପରିପୂର୍ଣ୍ଣ ହୁଅନ୍ତୁ। ମୁଁ ଜାଣିବାଠୁ ବୋଧେ ଏ ଗାଁରେ ଗୋଟେ ବି ଗଣ୍ଡଗୋଳ ହେଇନି, ଭଲ ଭାବରେ ସବୁ ଜିନିଷ ସଲ୍ଭ ହୁଏ। ଆମ ଭିତରେ ଭାଇଚାରା ଥାଏ ଆଉ ଅତି ଉଚ୍ଚ କୋଟିର କଳାକାରମାନେ ଏ ଗାଁରେ ଥାଆନ୍ତି। ଯେତେବେଳେ କୌଣସି ଆମ ଗାଁର ଅନ୍ୟ କଳାକାରମାନଙ୍କୁ ନେଇ ରଙ୍ଗମଞ୍ଚ ମଞ୍ଚ କିଛି କରାଯାଏ, ସେତେବେଳେ ମୁଁ ବି ଅବଜେକ୍ସନ୍ କରେ, ଏତେ ଆମ ଗାଁରେ ଉତ୍କୃଷ୍ଟ କଳାକାର ଅଛ, ତମେ କାହିଁକି ପଦାରୁ ଆଣୁଛ? ତେଣୁ ମୁଁ ବେଶୀ କିଛି କହିବିନି, କାରଣ ମୁଁ ଗୋଟେ ଭଲ ବକ୍ତା ନୁହଁ। ମୁଁ ମାତ୍ର ଏତିକି କହିବି, ସମସ୍ତେ ଆଜିର ଏ ନାଟକକୁ ଭଲ ଭାବେ ଉପଭୋଗ କରନ୍ତୁ ଆଉ ସେମାନଙ୍କୁ ଆଶୀର୍ବାଦ ଆଉ ମନୋବଳ ଦିଅନ୍ତୁ। ସେମାନେ ବି ଆଗାମୀ ଯୁଗରେ, ଆଗାମୀ ଦିନରେ ଯେମିତି ଆମକୁ ଏ କଳା, ଏ ଗାଁର କଳାକୁ ଉତ୍କୃଷ୍ଟ ଭାବରେ ସମର୍ପିତ କରିବେ। ଆଉ ମୁଁ ସବୁବେଳେ ଭାବେ, ଏ ଗାଁରେ ଯିଏ ବି ଜନ୍ମ ନେଇଛି ସିଏ ଗୋଟେ ଅତୀତ ଆଶୀର୍ବାଦ ଛୁଆ ଆଉ ଗୋଟେ ଅତି ସ୍ନେହରେ ବଞ୍ଚିଥିବା ଛୁଆ। ତେଣୁକରି ସମସ୍ତେ ଏଇ ମଞ୍ଚରେ ଉପସ୍ଥାପନ ହୋଇଥିବା ଆଜିର ନାଟକକୁ ଉପଭୋଗ କରନ୍ତୁ। ଧନ୍ୟବାଦ।
ସମସ୍ତଙ୍କୁ ମୁଁ ଅନୁରୋଧ କରିବି କରତାଳି ସହିତ ଉତ୍ସାହିତ କରିବା। ଆମ ଗହଣରେ ଉପସ୍ଥିତ ଥିଲେ, ବକ୍ତବ୍ୟ ନିଜର ରଖିଥିଲେ ଶ୍ରୀଯୁକ୍ତ ଡକ୍ଟର ହିମାଂଶୁ ଦାସ, ସେ ବାବୁଙ୍କୁ କରତାଳି ସହିତ ଉତ୍ସାହିତ କରିବା। ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପଙ୍କଜ ବେହେରା, ଶିକ୍ଷକ ଶ୍ରୀଯୁକ୍ତ ପଙ୍କଜ ବେହେରା, ସେ ବାବୁଙ୍କୁ ମୁଁ ଅନୁରୋଧ କରିବି ନିଜର ବକ୍ତବ୍ୟ ସଂକ୍ଷିପ୍ତରେ ରଖିବେ।
ହରିଓମ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମତସ୍ମୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଜ୍ଞାନରୂପେଣ ସଂସ୍ଥିତା, ନମତସ୍ମୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମତସ୍ମୈ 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 ନମୋ ନମଃ। ମନ୍ମତ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମଂ ସର୍ବଭୂତାତ୍ମଂ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରଭୁ ଶ୍ରୀ ଜଗନ୍ନାଥ 4 କୋଟି ଓଡ଼ିଆଙ୍କ ମହୁଡ଼ମଣି ବିଶ୍ୱନିୟନ୍ତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ ଜଣାଇ ଆଜି ଆମ ଗ୍ରାମ, ମୋ ଗାଁ ଚିଙ୍ଗୁଡ଼ିଖୋଲ ଗ୍ରାମବାସୀଙ୍କ ତରଫରୁ ଶାରଦୀୟ ଦୁର୍ଗା ପୂଜା ଅବସରରେ ଯେଉଁ ନାଟକ ମଞ୍ଚସ୍ଥ କରିବାକୁ ଯାଉଛନ୍ତି, ସେ ଅବସରରେ ମଞ୍ଚାସୀନ ସମସ୍ତ ମୋର ପ୍ରିୟ ଆଦରର ସମ୍ମାନନୀୟ ଏ ଗାଁର ସୁଯୋଗ୍ୟ ସନ୍ତାନଗଣ, ମୁଖ୍ୟ ଅତିଥି ଏବଂ ସମସ୍ତ ଶ୍ରଦ୍ଧେୟ ସମ୍ମାନିତ ଅତିଥିମାନଙ୍କୁ ମୁଁ ମୋର ହୃଦୟର ଶେଷ ପ୍ରଦେଶରୁ ଗଭୀରତମ ସ୍ନେହ, ଶ୍ରଦ୍ଧା, ଭକ୍ତି, କୃତଜ୍ଞ ଜଣାଇବା ସହିତ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଏହି ନାଟକ ଅବସରରେ ଆମମାନେ ସାମାଜିକ ପ୍ରାଣୀ ହିସାବରେ ସମାଜରେ ବଞ୍ଚିଛେ, ଭଗବାନ ଆମକୁ ଦିବ୍ୟ ଜ୍ଞାନ ଦେଇଛନ୍ତି, ଚକ୍ଷୁ ଦେଇଛନ୍ତି, ପଞ୍ଚେନ୍ଦ୍ରିୟ ଦେଇଛନ୍ତି ଏବଂ ସୁନ୍ଦର ଜୀବନ ଦେଇଛନ୍ତି ଉପଭୋଗ କରିବା ପାଇଁ। ତେଣୁ ସେ ଜୀବନକୁ ଆମେ ଠିକ୍ ଭାବରେ କେମିତି ଉପଭୋଗ କରିବା ଏବଂ ଜୀବନକୁ କେମିତି ମହତ୍ କରିବା ଏବଂ ଅର୍ଥପୂର୍ଣ୍ଣ କରିବା, ସେ ଦିଗରେ ସମସ୍ତେ ନିଶ୍ଚିତ ଭାବରେ ସଚେତନ ଅଛନ୍ତି। ଏବଂ ଆଜି ମା ଦୁର୍ଗାଙ୍କର ଆଶୀର୍ବାଦରୁ, ଜଗନ୍ନାଥଙ୍କର କରୁଣାରୁ ଆମ ଗ୍ରାମର ଯେମିତି ସମସ୍ତ ଶାନ୍ତ ଏବଂ ସମସ୍ତ ସମୃଦ୍ଧି ହୋଇପାରିବ, ସେ ଦିଗରେ ପୁଣି ଥରେ ମାଆଙ୍କ ନିକଟରେ ଏବଂ ବାବା ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରଣାମ ଜଣାଉଛି। ଆମେମାନେ ସମସ୍ତେ ଜାଣିଛେ ଜୀବନଟା, what is this life? Life is a challenge. ସବୁ ଦର୍ଶକମାନେ, ମୋର ଭାଇ ଭଉଣୀମାନେ, ଅତି ଆଦର ସହିତ ମୁଁ ନୀରବ ଅନୁରୋଧ କରିବି, ଜୀବନଟା ଆମ ପାଇଁ ଗୋଟେ ଆହ୍ୱାନ। ଏ ଜୀବନ, life is a challenge, face it. ଆମେ ଅନେକ ସମୟରେ ଆମ ଜୀବନ ଅନେକ ସମସ୍ୟା ସମ୍ମୁଖୀନ ହେଉଛେ, ତାକୁ ଆମେ ନିଶ୍ଚିତ ଭାବରେ ସମ୍ମୁଖୀନ ହେବା, ଡରିବା ନାହିଁ। ଧୈର୍ଯ୍ୟର ସହିତ ଠାକୁରଙ୍କୁ ସ୍ମରଣ କରି, ଆଧ୍ୟାତ୍ମିକ ଭାବ ମନ ଭିତରେ ରଖି ଆମେ ସବୁ ଜିନିଷକୁ ଯେ ଫେସ୍ କରିପାରିବା, ଆମେ ସମାଜ ନିଶ୍ଚିତ ଭାବରେ ବଞ୍ଚିପାରିବା। ଯାହା କୁହାଯାଇଛି, life is a challenge. ବର୍ତ୍ତମାନ ଏଇ କଳାକାର ମାନେ, ମୋର ଅନୁଜମାନେ, ଯେଉଁମାନେ ଏଇ କଳା ପ୍ରଦର୍ଶନ କରିବେ, ସେମାନେ ବି ମଧ୍ୟ ବର୍ତ୍ତମାନ ଚ୍ୟାଲେଞ୍ଜ ଅଛି। ସେମାନେ କି ସୁନ୍ଦର ଭାବରେ ଏଇଠି ଅଭିନୟ କରି ଏ ଶ୍ରୋତାମାନଙ୍କ, ଦର୍ଶକମାନଙ୍କ ମନକୁ ଆକର୍ଷଣ କରିବେ, ସେ ହେଉଛି ଆମ ପାଇଁ ଚ୍ୟାଲେଞ୍ଜ। ପ୍ରତ୍ୟେକ ଜୀବଙ୍କ ପାଇଁ କିଛି କିଛି ଜୀବନରେ ଚ୍ୟାଲେଞ୍ଜ ଥାଏ। ଜଣେ କୃଷକ ହେଉ, ଜଣେ ଶିକ୍ଷକ ହେଉ, ଜଣେ ଡାକ୍ତର ହେଉ, ଜଣେ କଳାକାର ହେଉ, ଜଣେ ବ୍ୟବସାୟ ହେଉ, ତା ବ୍ୟବସାୟରେ ସେ କେମିତି ସମୃଦ୍ଧି ଆଣିବ, ସେଥିପାଇଁ ସେ ନିଶ୍ଚିତ ଭାବରେ ସେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛି। ସେ ଚ୍ୟାଲେଞ୍ଜ ନେଇ ସେ ବଞ୍ଚିବ, ସେ ନିଶ୍ଚିତ ଭାବରେ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଦ୍ୱିତୀୟ କଥା ଅଛି, life is a game. ଜୀବନଟା ଗୋଟେ ଖେଳ। ଆମେ ଆମ ଘରେ, ବାହାରେ, ଦାଣ୍ଡରେ, ବଜାରରେ, everywhere we play something. ଆମେ କିଛି ଖେଳୁଛେ ତ, ଆମେ କ୍ରିକେଟ ଖେଳୁଛେ, ଭଲିବଲ ଖେଳୁଛେ ବା ଘରେ ବିଭିନ୍ନ ଖେଳ କରୁଛେ ବା ଆମର ଦୈନନ୍ଦିନ ଜୀବନରେ ଯାହା କିଛି ଆମେ କରୁଛେ, ତାକୁ ଆମେ ଭଲ ଖେଳାଳି ହିସାବରେ କେମିତି କାମ କରିପାରିବା। ଯେମିତି ଆମ ତେନ୍ଦୁଲକର କଥା ରହିଛି ବା ଅନେକ ଖେଳାଳିଙ୍କ କଥା ରହିଛି, ଯେଉଁମାନେ ବିଭିନ୍ନ ପ୍ରକାର ଭିତରେ ଖେଳ ପ୍ରଦର୍ଶନ କରି ଜାତୀୟ ସ୍ତରରେ ସମ୍ମାନ ଅର୍ଜନ କରିଛନ୍ତି। ସେମିତି ଆମର ଏଇ ଯେଉଁ ନାଟକରେ ଯେଉଁମାନେ ଭାଗ ନେଇଛନ୍ତି, ସେମାନେ ଯେମିତି ସୁନ୍ଦର ଭାବରେ ଅଭିନୟ କରି ଦର୍ଶକମାନଙ୍କୁ ଆକୃଷ୍ଟ କରିବେ ଏବଂ ଭଲ ଖେଳାଳି ହେଇପାରିବେ, ସେ ଦିଗରେ ଯତ୍ପର ନିଶ୍ଚୟ ଚେଷ୍ଟା କରିବେ। ସେ ହେଲା ଆପଣ life is a game, play it. Life is a struggle, fight it. ଜୀବନଟା ଏକ ସଂଘର୍ଷ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ସଂଘର୍ଷ କରୁଛେ to exist in the society. ସମାଜରେ ତିଷ୍ଠି ରହିବା ପାଇଁ, ବଞ୍ଚିବା ପାଇଁ ଆମକୁ ଗୋଟେ ସୁଯୋଗ ଦେଇଛନ୍ତି। ଆମେ ସଂଘର୍ଷ ନିଶ୍ଚୟ କରିବା ଟୁ ଏକ୍ଜିଷ୍ଟ ଇନ୍ ସୋସାଇଟି। ସମାଜରେ ବଞ୍ଚିବା, ତିଷ୍ଠିବା ପାଇଁ ଆମେ ଅହରହ ସଂଗ୍ରାମ କରୁଛେ। ସଂଗ୍ରାମ ଜାରି ରଖିବା till the last drop blood in the vein. ଆମ ଶରୀର ଶେଷ ରକ୍ତ ଥିଲା ପର୍ଯ୍ୟନ୍ତ ଆମେ ସଂଘର୍ଷ କରିବା ଏବଂ ଜୀବନକୁ ମହତ୍ତ୍ୱପୂର୍ଣ୍ଣ କରିବା ଏବଂ ଜୀବନକୁ ଆମେ ନିଶ୍ଚିତ ଭାବରେ ଅର୍ଥପୂର୍ଣ୍ଣ କରିବା, ଯାହାଦ୍ୱାରା ଆମର ଜୀବନ ସାର୍ଥକ ହୋଇପାରିବ। Life is a journey, complete it. ଜୀବନଟା ଆମର ଯାତ୍ରା, from birth up to death. ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଗୋଟେ ଲମ୍ବା ଯାତ୍ରା। ଏ ଲମ୍ବା ଯାତ୍ରାକୁ ଆମେ ଠିକ୍ ଭାବରେ କେମିତି ଜଣେ ବାଟ ହିସାବରେ, ଜଣେ ପଥିକ ହିସାବରେ, ଜଣେ ଭଗବାନଙ୍କର ସାରଥି ହିସାବରେ, ଭକ୍ତ ହିସାବରେ ଏ ଜୀବନକୁ ଠିକ୍ ଭାବରେ ଆମେ ଆଗେଇ ନେବା ଏବଂ ଜୀବନକୁ ଆମେ ପୂର୍ଣ୍ଣତା କେମିତି ହାସଲ କରିବ, ଜଣେ ପୂର୍ଣ୍ଣ ବାଟ ହିସାବରେ, ପଥିକ ହିସାବରେ ଜୀବନକୁ କେମିତି ଆମେ ଫଳପ୍ରଦ କରିବା, ସେ ଦିଗରେ ସମସ୍ତ ଦର୍ଶକମାନଙ୍କୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି। ଏ ଜୀବନ ଯାତ୍ରାକୁ ଆମେ କେମିତି ସଫଳ କରିବା। Life is a beauty, enjoy it. ଆମେ ଜୀବନଟା ସୁନ୍ଦର ଜୀବନ, ଏ ଜୀବନ ଆମେ ନିଶ୍ଚୟ ଉପଭୋଗ କରିବା ଦରକାର। ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ଆମକୁ ଇନ୍ଦ୍ରିୟ ଦେଇଛନ୍ତି, ଚେତନା ଦେଇଛନ୍ତି। ଏ ଜୀବ ଜଗତରେ ଆମର ଯେଉଁ ପ୍ରକୃତି ରହିଛି, ଜଳ, ସ୍ଥଳ, ଆପଣ ଘାସଟିଏ ହେଉ ବା ବୃକ୍ଷଟିଏ ହେଉ ବା ଆପଣଙ୍କର ପାହାଡ଼ ହେଉ, ପର୍ବତ ହେଉ, ଚିଲିକା ହେଉ, ନଦୀ, ହ୍ରଦ, ଝରଣା, ଏସବୁ ପ୍ରାକୃତିକ ଦୃଶ୍ୟ, ପ୍ରାକୃତିକ ଯାହା ଭଗବାନ ଦେଇଛନ୍ତି, ଦତ୍ତ ଦେଇଛନ୍ତି, ତାକୁ ଆମେ ନିଶ୍ଚିତ ଭାବରେ ଉପଭୋଗ କରିପାରିଲେ ଆମର ଜୀବନ ନିଶ୍ଚିତ ଭାବରେ ସାକାରପୂର୍ଣ୍ଣ ଜୀବନ ହେଇପାରିବ ଏବଂ ଆମ ଜୀବନ ନିଶ୍ଚିତ ଭାବରେ ସୁନ୍ଦର ଜୀବନ ହେଇପାରିବ। କଥା ଅଛି, life is a tragedy, realize it. ଆମ ଜୀବନଟା ଦୁଃଖ, ସୁଖ, କଷ୍ଟ ଭିତରେ ପରିପୂର୍ଣ୍ଣ ରହିଛି। ଆମେ ଭାଙ୍ଗିବାର କୌଣସି ପ୍ରଶ୍ନ ଉଠୁନି। ଆମେ ଦୁଃଖ ଆମର, ସୁଖ ଆମର, କିନ୍ତୁ ମନ ଭିତରେ ସବୁବେଳେ ଠାକୁରଙ୍କର ଭାବନା ଯଦି ଆମେ ନେଇଥିବା, ତା ଆମ ଜୀବନରେ କେବେ ହେଲେ ସଙ୍କଟ ଆସିବ ନାହିଁ, ଦୁଃଖ ଆସିବ ନାହିଁ। ଆମେ ସମସ୍ତ ଦୁଃଖକୁ ନିଶ୍ଚିତ ଭାବରେ ପାର ହୋଇ ଆଗକୁ ଯାଇପାରିବା। ଆମେ ସମସ୍ତେ ଜାଣିଛେ, ନଦୀ ତା ଜଳକୁ କିଏ ପିଏ ନାହିଁ। Rivers do not drink its own water. ପିଲାମାନଙ୍କୁ ମୁଁ ନିବେଦନ କରିବି, ଶୁଣିବା, ନଦୀ ତାର ଜଳକୁ ପାନ କରେ ନାହିଁ।
ସୂର୍ଯ୍ୟ ତା ନିଜ ପାଇଁ ସେ ଉଦୟ ହୁଅନ୍ତି ନାହିଁ। ଗଛ ତା ଫଳକୁ ସେ ଖାଏ ନାହିଁ। ଫୁଲ ତା ସୁଗନ୍ଧକୁ ସେ ନିଜେ ଗ୍ରହଣ କରେ ନାହିଁ। ସେ ଅନ୍ୟ ପାଇଁ ଉଦ୍ଦିଷ୍ଟ, ସେ ଅନ୍ୟ ପାଇଁ ଉଦ୍ଦିଷ୍ଟ, ସମାଜ ପାଇଁ ଉଦ୍ଦିଷ୍ଟ, ଆମ ପାଇଁ ଉଦ୍ଦିଷ୍ଟ। Living for others is rule of nature. ଆମେ ଅନ୍ୟ ପାଇଁ ବଞ୍ଚିବା ହେଉଛି ଆମର ଜୀବନ। ତେଣୁ ଯେଉଁ ସୂର୍ଯ୍ୟ, ଯେଉଁ ଚନ୍ଦ୍ର, ଯେଉଁ ଆକାଶ, ଯେଉଁ ନଦୀ, ଯେଉଁ ଝରଣା, ସବୁକିଛି ସେବା ଦେଇ ଆମର ଜୀବନକୁ ମହତ୍ଵପୂର୍ଣ୍ଣ କରୁଛନ୍ତି, ସେବା କରୁଛନ୍ତି। ଆମେ ମଧ୍ୟ we should do something for the society. ଆମେ ମଧ୍ୟ ଆମ ସମାଜ ପାଇଁ କିଛି କରିବା, whatever the problem it may be. ଆମ ଜୀବନରେ ଯେତେ ସମସ୍ୟା ଆସୁ ନା କାହିଁକି, we should live for others because we all born to help each other. ଆମେ ସମସ୍ତେ ବଞ୍ଚିଛେ ପରସ୍ପର ପରସ୍ପର ସାହାଯ୍ୟ କରିବା। ସମୟ ସ୍ୱଳ୍ପତା, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ମୋତେ ଏ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରି କିଛି କହିବାର ସୁଯୋଗ ଦେଇଥିବାରୁ ସମସ୍ତ ଧନ୍ୟବାଦ ଦେବି। ପରିଶେଷରେ ମୁଁ ସମସ୍ତଙ୍କୁ ନିବେଦନ କରିବି, ଏ ନାଟକର ପଛରେ ଯେଉଁ ମେସେଜ ରହିଛି, ଯେଉଁ ବାର୍ତ୍ତା ରହିଛି, ଯେଉଁ ଶିକ୍ଷଣ ଜିନିଷ ରହିଛି, ଯେଉଁ ଇନସାଇଟ୍ ରହିଛି, ତାକୁ ସମସ୍ତେ ଉପଭୋଗ କରିବେ, ବୁଝିବେ, ଜାଣିବେ ଏବଂ ଦୈନନ୍ଦିନ ଜୀବନରେ ତାହା ପ୍ରୟୋଗ କରିପାରିଲେ ଆଜି ନାଟକ ନିଶ୍ଚିତ ଭାବରେ ସଫଳ ହେବ। ଆପଣମାନେ ସମସ୍ତଙ୍କର ଜୀବନ ସାର୍ଥକ ହେବ। ସମସ୍ତ ଧନ୍ୟବାଦ ଦେଇ ମୁଁ ବକ୍ତବ୍ୟ ଶେଷ କରୁଛି।
ଶ୍ରୀଯୁକ୍ତ ପଙ୍କଜ ବେହେରା ଶିକ୍ଷକ ମହୋଦୟ ଆମ ଗହଣରେ ନିଜର ବକ୍ତବ୍ୟ ରଖିଥିଲେ, ସେ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମାତା କି ଜୟ।
ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଥିବା ସମ୍ମାନନୀୟ ବ୍ୟକ୍ତିବିଶେଷ ଶ୍ରୀଯୁକ୍ତ ଭିକାରୀ ଚରଣ ରାଉତ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସଂକ୍ଷିପ୍ତରେ ନିଜର ବକ୍ତବ୍ୟ ରଖିବେ। ଶ୍ରୀଯୁକ୍ତ ଭିକାରୀ ଚରଣ ରାଉତ।
ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ଏ ଦୁର୍ଗା ପୂଜା ପ୍ରତିବର୍ଷ ହେଉଛି। ଦୁର୍ଗା ପୂଜାର ମାହାତ୍ମ୍ୟ କ'ଣ ଜାଣିବାକୁ ପଡ଼ିବ। ଦୁର୍ଗା ପୂଜାର ମାହାତ୍ମ୍ୟ କ'ଣ ଜାଣିବାକୁ ପଡ଼ିବ। ଏ ଦୁର୍ଗା ପୂଜା ହେଉଛି ମହାପ୍ରଭୁଙ୍କ ପାଇଁ। ଏ ନାଚ କାହିଁକି ହେଉଛି? ଏ ନାଚର କାରଣଟା ଆଗ ବୁଝିବା ଦରକାର। ନାଚ ନାଟ ଦୁଇଟା। ଯଦି ତମେ ନାଚ କଲ, ନାଟ ନ କରିକି ନାଚ କରିବ ବୋଲେ ଗାଁର ସମ୍ମାନ ବଢ଼ିବ। ଯଦି ବହୁତ ଗାଁରେ ଦୁର୍ଗା ମେଢ଼ରେ, ଆପଣମାନେ ଜାଣିଥିବେ, ନୂଆ କଥା କହୁନି, ଝିଞ୍ଝଟିଆ ହେଉଛି। ଏ ଗାଁର ସମ୍ମାନ ରଖିବା ପାଇଁ ବର୍ତ୍ତମାନ ମୁଁ ଯେଉଁ ଅନୁଭବ କଲି, ଏ ଯେଉଁ ପିଲାମାନଙ୍କ ତାଙ୍କ ଗୋଡ଼ରେ ଛିଡ଼ା ହେଇକିରି ତାଙ୍କେ ଯେଉଁ ଭାଇଚାରାକୁ ଆଗକୁ ବଢ଼େଇଛନ୍ତି, ମୋ ତରଫରୁ ବ୍ୟକ୍ତିଗତ ମୁଁ ଆରେ ସନ୍ତୁଷ୍ଟ, ଧନ୍ୟବାଦ ଦେଉଛି। ଏ ପିଲାମାନଙ୍କର ତାଙ୍କ ଗୋଡ଼ରେ ତାଙ୍କୁ ଯେଉଁ ସାହାଯ୍ୟ କରିକିରି ଯେଉଁ ମେଳ ହେଇଛି। ଆଉ ଗୋଟିଏ କଥା, ନାଚ ପ୍ରତ୍ୟେକ ଗାଁର ପନିପରିବାରେ ହେଉଛି। କେଉଁଠି ନାଚ ନୂଆ କଥା ନାହିଁ କି ଚୁଙ୍ଗୁଡ଼ି ଖୋଲା ନୂଆ ନାହିଁ, ଏ ପରମ୍ପରା ଚାଲି। ଏ ନାଚକୁ ଶୃଙ୍ଖଳା ଭାବରେ ଲୋକ ପାଖରେ ପହଞ୍ଚିକିରି ଭାଇଚାରା ରଖିକିରି ଯଦି ନିଷ୍ପତ୍ତି କରିପାରିବେ, ଖେଳିପାରିବେ, ପଦାକୁ ନେଇପାରିବେ, ଏ ଗାଁର ମର୍ଯ୍ୟାଦା ରହିବ। ଏ ଦର୍ଶକ ଯେଉଁ ପ୍ରତ୍ୟେକ ଗାଁରେ ଆସି ଦେଖୁଛନ୍ତି, ଏ ଚୁଙ୍ଗୁଡ଼ି ଖୋଲ ସବୁବେଳେ ଏକତା, ତାଙ୍କର ଅନୁଷ୍ଠାନ ପ୍ରତି ତାଙ୍କର ଏକତା ଅଛି। ଏ ଗାଁର ମର୍ଯ୍ୟାଦା ବଢ଼େଇ ପାରିବା ପାଇଁ ଏ ଏକତାରେ ସମସ୍ତେ ଯେଉଁ ଏକସ୍ୱର ହେଇକିରି ଯେଉଁ ଏ ଅନୁଷ୍ଠାନରେ ସହଯୋଗ କରିଛନ୍ତି, ସେଥିପାଇଁ ଏ ଦୁର୍ଗା ମାର ସାହାଯ୍ୟରେ ଏଥିପାଇଁ ମୁଁ ଗୋଟିଏ କଥା ଦେଖିଲି ଯେ ଶୃଙ୍ଖଳା ରହିବ କାହିଁ ଫାଷ୍ଟରୁ ତୁଳସୀ ପତ୍ର ଯେମିତି ପତ୍ରରୁ ଜଣାପଡ଼ୁଛି, ଆରମ୍ଭରୁ ମଧ୍ୟ ଜଣାପଡ଼ୁଛି, ପିଲାମାନଙ୍କର ସମସ୍ତେ ଗୋଟେ ମିଳିମିଶି ଭାଇଚାରାରେ ଗୋଟେ ତାଙ୍କ ଗୋଡ଼ରେ ତାଙ୍କେ ଛିଡ଼ା ହେଇକିରି ଯେଉଁ ଆଜି ଏତେ ଦୂରକୁ ଆଗେଇକି ନେଇଛନ୍ତି, ମୋ ତରଫରୁ ଧନ୍ୟବାଦ ତାଙ୍କୁ ଦେଉଛି। ଦ୍ୱିତୀୟ କଥା, ଏ ଯେଉଁ ଅନୁଷ୍ଠାନ ବହୁତ ଦିନର ଅନୁଷ୍ଠାନ ହେଇଛି, ଏଇଟା ଗୋଟେ ନୂଆ କଥା ଗୋଟେ ଆରମ୍ଭ ଏ ବର୍ଷ ହେଇଛି। ନୂଆ କଥା କ'ଣ ନା, ଏ ଯେଉଁ ଚିତ୍ର ଆସିଛି ଗୋଟେ ନୂଆ ଜାଗାରେ, ଆଉ ଆଇରେ ବହୁତ ମିଳିମିଶି ସବୁ, କିଏ ଚାକିରି କରୁଛି, କିଏ କେଉଁଠି ଆସିକିରି, ଆମ ଗାଁ ପିଲାମାନେ କିଏ ଡାକ୍ତର, କିଏ ମାଷ୍ଟର, ସମସ୍ତେ ଯେଉଁ ଏଇଠି ଆସିକି ଭାଗ ନେଇକିରି ଏଇଠି ଉତ୍ସାହ କରିଛନ୍ତି, ଏଥିପାଇଁ ମୁଁ ତାଙ୍କୁ ମୋ ଧନ୍ୟବାଦ ଦେଉଛି। ଏତିକି କହି ବିଦାୟ ନେଉଛି।
ଧନ୍ୟବାଦ। ଆମ ଗହଣରେ ନିଜର ବକ୍ତବ୍ୟ ରଖିଥିଲେ ମାନ୍ୟଧନ୍ୟ ବ୍ୟକ୍ତି ବିଶେଷ ଶ୍ରୀଯୁକ୍ତ ଭିକାରୀ ଚରଣ ରାଉତ। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଥିବା ବ୍ୟକ୍ତି ବିଶେଷ ଶ୍ରୀଯୁକ୍ତ ନୀଳାଞ୍ଚଳ ଦାସ। ନୀଳାଞ୍ଚଳ ଦାସ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ନିଜର ବକ୍ତବ୍ୟ ଅତି ସଂକ୍ଷିପ୍ତରେ ରଖିବେ। ଶ୍ରୀଯୁକ୍ତ ନୀଳାଞ୍ଚଳ ଦାସ। ସମସ୍ତ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି, କରତାଳି ସହିତ ଉତ୍ସାହିତ କରିବା ଶ୍ରୀଯୁକ୍ତ ନୀଳାଞ୍ଚଳ ଦାସ।
ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ମା ଦୁର୍ଗାୟ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ହୁଏ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ଭବାୟ। ବନ୍ଧୁଗଣ, ଆଜି ଏକ ଅବିସ୍ମରଣୀୟ ଦିନ, ଯାହାକି ଆମେ ଜୀବନରେ କେବେ ବି ଭୁଲି ପାରିବା ନାହିଁ। କାହିଁକି ଚିଙ୍ଗୁଡ଼ିଖୋଲର ଅତି ଧାରାବାହିକ ଭାବରେ ଆମର ମା ଦୁର୍ଗାଙ୍କର ଶାରଦୀୟ ପୂଜା ଦୀର୍ଘ 45 ବର୍ଷ ହେଲା। ଆମେ ଆମ ପୂର୍ବରୁ ଭଗବାନ ଭାଇନା ପ୍ରେଜେଣ୍ଟ ଅଛନ୍ତି ଏବଂ ଆମର ସୁଭାଷ ପଟ୍ଟନାୟକ, ତାଙ୍କ ପୂର୍ବରୁ ବି ହେଇଥାଇପାରେ, ମୁଁ ମୋର ଅନୁଭୂତି ନାହିଁ, କିନ୍ତୁ ମୁଁ ଜାଣିବାରେ ଆଜକୁ 40-45 ବର୍ଷର ଏ ପୂଜା। ଯେବେଠୁ ଏଇ ପୂଜା ହେଇଛି, ଗାଁର ଶାନ୍ତି ମୈତ୍ରୀ ସ୍ଥାପନା ହେଇଛି ଆଉ ପରସ୍ପର ମଧ୍ୟରେ ଭାବ ଉଦାନ ପ୍ରଦାନ ସହିତ ଗାଁରେ ଶାନ୍ତି, ସ୍ନେହ, ସାହାଯ୍ୟ, ସହାୟତାର ସମସ୍ତଙ୍କର ହାତ ପରସ୍ପର ପରସ୍ପର ପାଇଛନ୍ତି। ଆଜି ସମସ୍ତେ ଜାଣିଛନ୍ତି, ଚିଙ୍ଗୁଡ଼ିଖୋଳ ଏକ ଶୃଙ୍ଖଳିତ ଗାଁ। ଏଠି ଜ୍ଞାନୀ ଗୁଣୀର ଅଭାବ ନାହିଁ, ଏଠି କୌଣସି କାର୍ଯ୍ୟର ବି ଅଭାବ ନାହିଁ, ଏଠି କାହାର କୌଣସି ପରିସ୍ଥିତିରେ ବି ଅଭାବ ଅସୁବିଧା ରହେ ନାହିଁ। କାହିଁକି ଆଜି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ସମାରୋହ, ଇଏ ଇତିହାସ ସାକ୍ଷୀ ରହିବ। ଆଜି ସୁଦ୍ଧା ଏଇ 45 ବର୍ଷ ଆଜି ବି ଏଇ କାର୍ଯ୍ୟକ୍ରମ କରିନଥିଲା ବୋଲି ମୋର ଅନୁଭବ ହୁଏ। କାହିଁକି ସମସ୍ତେ ସମସ୍ତଙ୍କର ବୟୋଜ୍ୟେଷ୍ଠ ଶ୍ରେଷ୍ଠମାନଙ୍କୁ ଆସିକି ଏଇଠି ଠିଆ କରିଛନ୍ତି ଏବଂ ଯେଉଁ ଜ୍ୟେଷ୍ଠମାନେ ଆଜି ଆମର ହୃଦୟର ସହ ଆମକୁ ସେମାନେ ଆପ୍ୟାୟିତ କରିଛନ୍ତି, ଯାହାକି ପୂର୍ବରୁ ଥିବା ସେଇ ଚନ୍ଦ୍ରଶେଖର ଗଣନାଟ୍ୟର ନାମକୁ ଉଜ୍ଜୀବିତ କରି କିନ୍ତୁ ଗ୍ରାମର ପ୍ରତ୍ୟେକ ଘରର ପ୍ରତ୍ୟେକ ଶ୍ରେଷ୍ଠ ଜ୍ୟେଷ୍ଠମାନଙ୍କୁ ଆସିକି ଏଠାରେ ଠିଆ କରିକି ଯେଉଁ ସମ୍ମାନିତ କରିଛନ୍ତି, ତା ଇତିହାସ ମୁଖ ରଖି ମୂକସାକ୍ଷୀ ହେଇ ରହିବ। ଏହା ହିଁ ଏଇ ଯେଉଁ ଖାଲି ଯେ ମୂକସାକ୍ଷୀ ରହିବ ନୁହଁ, ଯଦି ଏଇଭଳି ଭାବରେ ତ୍ୱରାନ୍ୱିତ ଭାବରେ ଏଇ ପ୍ରକାର କାର୍ଯ୍ୟକ୍ରମ ସମସ୍ତଙ୍କ ମନରେ ତ୍ୱରାନ୍ୱିତ ଭାବରେ ଆସିବ, ତାହେଲେ ଗ୍ରାମର ମଧ୍ୟ କୌଣସି ସମସ୍ୟା ହେବ ନାହିଁ। କାହିଁକି ଜାଣିଥିବେ, ଦେଶର କିମ୍ବା ରାଜ୍ୟର ଜନଗଣନାର ଆଜିର ଡେଟ୍ରେ ଦେଖିବା ଯଦି 42% ହେଉଛନ୍ତି ଆଡଲ୍ଟ। 42% ଯଦି ହେଉଛନ୍ତି 18ରୁ 40 ବର୍ଷ ବୟସ୍କର ବ୍ୟକ୍ତି, ଆଉ ସେଇ 18ରୁ 40 ବର୍ଷ ବ୍ୟକ୍ତିଙ୍କର ଗୁରୁତ୍ୱ ଅଧିକା ହିଁ ସମାଜରେ ରହିଥାଏ। ବାକି ରହିଲା ଶିଶୁ, ବୃଦ୍ଧ, ବାକି ବୟୋଜ୍ୟେଷ୍ଠ। କିନ୍ତୁ ଯେଉଁ 18ରୁ 40 ବର୍ଷ ରହିଲେ 45, 42% ବ୍ୟକ୍ତି, ସେଇମାନଙ୍କର ଉଦ୍ୟମ ଯଦି ଏଇଭଳି ଭାବରେ ତ୍ୱରାନ୍ୱିତ ଭାବରେ ରହିବେ ପ୍ରତ୍ୟେକ ଗ୍ରାମରେ, ତାମାନେ ଗ୍ରାମରେ କୌଣସି ସମସ୍ୟା ବି ରହିବ ନାହିଁ। ଆମେ ନିକଟରେ ଦେଖିଛେ, ଆମର ପଡ଼ୋଶୀ ନେପାଳ ଜିଙ୍ଗ ଜିଙ୍ଗ ଗୋଟେ ଅନୁଷ୍ଠାନ, ଜିଙ୍ଗ ଜିଙ୍ଗ ଗୋଟେ ସଂଘ, ଯେଉଁକି ଯେଉଁ ଟୋକାମାନେ ସେଇ ଦେଶର ରାଜନୀତିର ପଟ ପରିବର୍ତ୍ତନ କରିଦେଲେ, ସେଇଟା କିଛି ଅସମ୍ଭବ ନାହିଁ। ଆଜି ଆମକୁ ଯେଉଁ ଆସିକି ଏଇ ଯେଉଁ ଜାଗାରେ ଆମକୁ ଠିଆ କରିଛନ୍ତି, ମାଆଙ୍କ ପାଖରେ ପ୍ରତ୍ୟେକ ସମୟରେ ଏଇ ଆଶୀର୍ବାଦ ତାଙ୍କୁ ରଖିଥାନ୍ତୁ, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ତାଙ୍କ ମନରେ ଏଇ ପ୍ରକାର ସଦ୍ଭାବନା ସବୁବେଳେ ଜାଗୃତ ହଉ, ଆଉ ଗ୍ରାମର ସବୁବେଳେ କେମିତି ଆଗକୁ ଉନ୍ନତି ହେବ ସେଇ ଚିନ୍ତାଧାରା ନେଇ ଯାଆନ୍ତୁ। ସବୁବେଳେ ସମସ୍ତଙ୍କର ସହଯୋଗ ସହାୟତାରେ ଗ୍ରାମ ଉନ୍ନତି ହେବ। ସମସ୍ତଙ୍କର ସହାୟତା ସହଯୋଗ ହିଁ ସବୁବେଳେ ପୁଣ୍ୟ ଭଳି କାମ କରିବ, ସେଠିରେ କୌଣସି ନାହିଁ। ଆଜି ସମସ୍ତେ ଜାଣିଛନ୍ତି, ଏଇ ଶାରଦୀୟ ଦଶହରା ଉପଲକ୍ଷେ ଆଜି ଆମର ଗ୍ରାମରେ ଅନୁଷ୍ଠିତ ହୋଇଛି ଏ ଯାତ୍ରା। ଏ ଯାତ୍ରା ଆଜିର ନୁହେଁ, ଏ ଯାତ୍ରା ହେଉଛି ଗୋଟେ ଐତିହ୍ୟ ସଂସ୍କୃତି ସମ୍ପନ୍ନ ଗ୍ରାମର ଯାତ୍ରା। କାହିଁକି ଦୀର୍ଘ ବହୁ ଦିନ ଧରି ଯାତ୍ରା ଯେବେଠୁ ଆରମ୍ଭ ହୋଇଛି, ଯାତ୍ରା କହିଲେ ସାରା ବିଶ୍ୱ ଯେ ତାରିଫ କରେ ଓଡ଼ିଶାକୁ, କାହିଁକି ଇଏ କଳା ସଂସ୍କୃତିର ରାଜ୍ୟ, କଳା ସଂସ୍କୃତିର ଦେଶ, ସେଇଠୁ ନ ହେଇନେ ଗଞ୍ଜାମ ଜିଲ୍ଲା ହେଉଛି ସବୁଠୁ ଶ୍ରେଷ୍ଠ, ଯେଉଁଟାକି ଗାଲା ଘୁଡ଼ୁକିଠୁ ଆରମ୍ଭ କରି ଦେଖିଥିବେ ଦାସକାଠିଆ, ପାଲା କିମ୍ବା ଆମର ବହୁତ ଗୁଡ଼ିଏ ନାଚ, କିମ୍ବା ଆଜି ବି ଦେଖୁଛେ ଆମର କୋଟିଶାଳ ଯାତ୍ରାଠୁ ଆରମ୍ଭ କରି ନାଟକ ଆମେ ତିଆରି କରିପାରିଛେ। ସେଇଟା ହେଉଛି ଆମ ପାଇଁ ସୌଭାଗ୍ୟପୂର୍ଣ୍ଣ କଥା। କାହିଁକି ଇଏ ଦୀର୍ଘ 45 ବର୍ଷ ଭିତରେ ମେଘ ଉଇଲେ ଯେମିତି ବର୍ଷେ, ଚିଙ୍ଗୁଡ଼ି ଖୋଲ ପିଲା ଯଦି ଛକରେ 8-10 ଜଣ କଥା ହେଇଗଲେ ରାତି ପାଇଲେ ଯାତ୍ରା ହେଇଗଲା। ଆଉ ସେଇ ଯାତ୍ରା ହେଇଛି ଆମେ ଦେଖିଛେ, ଏବେ ବି ଦେଖିବେ ଯେଉଁ ଯାତ୍ରା ହେଇଛି, ମୋ କାନ ଶୁଣିଛି ଆଜି 15 ଦିନର ଯାତ୍ରା, ସେତିକି ଅନୁଭୂତି ଅଛି। ଏଇଟା ଘର ଘରକେ କଳାକାର।
କରତାଳି ସହିତ ଉତ୍ସାହିତ କରିବା।
ହ୍ୟାଲୋ, ଏଇଠି ଏଇ ମଞ୍ଚରେ ମୋର ମନେ ଅଛି 1993 ମସିହାରେ ଜିଅନ୍ତା ସଭା ବହି ଏଇଠୁ ଆରମ୍ଭ ହୋଇଥିଲା। ଜିଅନ୍ତା ସଭା ବହିରେ ମୁଁ ଗୋଟେ ନାରୀ ନେତ୍ରୀରେ ବି ଅଭିନୟ କରୁଥିଲି। ଆଉ ସେଇଠୁ ସେଇ କଳାର ଅବ୍ୟାହତି ଆରମ୍ଭ କଲେ, ଯିଏକି ପୁଣି ପୁନର୍ବାର ବି ଆମେ ଗୋଟେ ମାଂସ କଣ୍ଡେଇ ବହି ବି ଖେଳିଥିଲୁ। କିନ୍ତୁ ଦେଖିବେ ଯଦି ଚିଙ୍ଗୁଡ଼ି ଖୋଲର ପ୍ରତ୍ୟେକ ଜଣେ ଜଣେ ହେଉଛନ୍ତି କଳାକାର, କିଏ କେଉଁ କଳାରେ ହିଁ ଅଭିଷିକ୍ତ ଥିବ ଆଉ କିଏ କେଉଁ ଭୂମିକାରେ ବି ଅଭିହିତ ଥିବ। ଆଉ ସେଇ କଳାକୁ ଯିଏ କଳା ତ ନୁହଁ, କାର୍ଯ୍ୟକୁ ଯିଏ ତ୍ୱରାନ୍ୱିତ କରିବ ସେ ପ୍ରକୃତ କଳାକାର। ଆଉ ସେଇଭଳି କଳାକାର ଆମେ ପାଇଛେ, ଯେଉଁ କଳାକୁ ସେ ନେଇ ଆଜି ରାଜ୍ୟର ଶ୍ରେଷ୍ଠ କଳାକୃତିରେ ବି ପହଞ୍ଚି ପାରିଛନ୍ତି, ସେ ହେଉଛନ୍ତି ଆମର ସନ୍ତୋଷ କୁମାର ମହାପାତ୍ର। ଯେହେତୁ କି ଗଞ୍ଜାମ କଳା ପରିଷଦ ଆମ ଗଞ୍ଜାମ ଜିଲ୍ଲାର ଯେଉଁଠିକି କଳା ଅନୁଷ୍ଠାନ ଥାଏ, ସେଇଟା ତ ସେ କଳାର ଅଭିନୟ କରିନାହାନ୍ତି, ସେଇଟା ଆମେ ଦେଖିଛୁ ବ୍ରହ୍ମପୁର ଭଳିଆ ଜାଗାରେ ସେ ନିର୍ଦ୍ଦେଶନା ବି ଦେଉଛନ୍ତି। ଏବଂ ଆଖପାଖ ଜାଗାରେ ଆମର ସନ୍ତୋଷ କୁମାର ମହାପାତ୍ର ଆଉ ବାକି ଆମର ଅଛନ୍ତି ସତ୍ୟପ୍ରିୟ ଦାସ, ଦେଖିଥିବେ ଆମ ଗାଁରେ ମଧ୍ୟ ବହୁତ ସମସ୍ୟା ଦେଇଛନ୍ତି, ତାଙ୍କର ଅଭିନୟ ଦେଖେଇଛନ୍ତି।
ସମସ୍ତ ଦର୍ଶକଙ୍କୁ ଅନୁରୋଧ, ସନ୍ତୋଷ କୁମାର ମହାପାତ୍ରଙ୍କ ନାମରେ ଗୋଟେ କରତାଳି ହଉ। ସନ୍ତୋଷ କୁମାର ମହାପାତ୍ରଙ୍କ ନାମରେ ଗୋଟେ କରତାଳି ହଉ।
ଚିନ୍ତାଧାରା, କାର୍ଯ୍ୟ, ବାକି ନିର୍ଦ୍ଦିଷ୍ଟ ଏକ ଏକାଗ୍ରତାର ସହ ଯଦି ପ୍ରତ୍ୟେକ କାର୍ଯ୍ୟକୁ ଯଦି ଆମେ କରିବା, ସମସ୍ତେ ସଫଳତା ସହାୟତା ଆଗକୁ ଯାଇପାରିବେ। କିନ୍ତୁ ସେଇ ନାଟକ କହିବାକୁ ଗଲେ ଆଜିର ନାଟକ କ'ଣ, ନାଟକର ଆବଶ୍ୟକତା କ'ଣ, ନାଟକ କଲେ ଲାଭ କ'ଣ? ନାଟକ ଜାଣିଛେ, ନାଟକ ହେଉଛି the mirror of society, it is reflect in truth, ଯେଉଁଟାକି ସତ୍ୟ ଘଟଣା ଉପରେ ବ୍ୟବହୃତ ହୋଇଥାଏ, ଯାହାକି ସମାଜର ସୁଖ ଦୁଃଖ, ନିର୍ଯାତିତ ଆଉ ଘଟଣାର ତାଡ଼ନା କିମ୍ବା ଆମେ ଦେଖିଛେ ବ୍ୟଭିଚାରକୁ ପ୍ରତିପାଦିତ କରିଥାଏ। ଗୋଟେ ନାଟକ ନାଟ୍ୟକାର ଯେତେବେଳେ ବହି ଗୋଟେ ରଚନା କରେ, ସେ ତାର ଅନୁଭୂତିକୁ ସେ ପ୍ରକାଶ କରେ, କିନ୍ତୁ ସେଇ ନାଟ୍ୟକାରର ରଚିତ ପୁସ୍ତକକୁ ଯିଏ ଜୀବିତ ଉଜ୍ଜୀବିତ ଏବଂ କରି ଯିଏ ଦର୍ଶକଙ୍କ ହୃଦୟକୁ ଜିଣିଥାଏ, ସିଏ ହେଉଛି ପ୍ରକୃତ ନାଟ୍ୟକାର। ସେଥି ନାଟକରେ ତିନୋଟି ଜିନିଷର ଆବଶ୍ୟକତା, ଗୋଟିଏ ନାଟ୍ୟକାର, ଦ୍ୱିତୀୟ ହେଲା ଗୋଟେ ଆର୍ଟିଷ୍ଟ, ତୃତୀୟ ହେଲା ଆପଣମାନେ ଦର୍ଶକ। ଯେଉଁଠି ଦର୍ଶକ କାଲି ସକାଳୁ ସମସ୍ତେ ଉଦ୍ଭିଦ ହୋଇଗଲେ ଯେ ପ୍ରକୃତ ନାଟକର ମୂଲ୍ୟବୋଧ ଅଛି। ଆଉ ନାଟକ ଯେ ଖାଲି ଗୋଟେ ଗଳ୍ପ ଏକାଙ୍କିକା ନୁହେଁ, ସେଥି ନାଟକ ହେଉଛି ଗୋଟେ ଶାଣିତ କାବ୍ୟ। ଶାଣିତ କାବ୍ୟ ହେଉଛି ଭାଷା, ସାହିତ୍ୟ, ସଂସ୍କୃତି, ପୁରାଣରୁ ବର୍ଣ୍ଣିତ ପ୍ରତ୍ୟେକ ଜିନିଷକୁ ଗୋଟେ ମୂର୍ଖଟିଏ ବି ପଢ଼ିପାରିବ କିନ୍ତୁ ବୁଝିପାରିବ ନାହିଁ। କିନ୍ତୁ ଗୋଟେ ଗଳ୍ପ, ଏକାଙ୍କିକା, ସାହିତ୍ୟ, ଉପନ୍ୟାସକୁ ଯେମିତି ଗୋଟେ ପଣ୍ଡିତ କେବଳ ସେ ତାର ବୁଝିକି ତା ଭାବାର୍ଥ ବୁଝିପାରିବ, କିନ୍ତୁ ନାଟକ ଯେ ଖୋଲା ମଞ୍ଚରେ ସେ ପ୍ରଦର୍ଶିତ କରେ ଏବଂ ନାଟକକୁ କାଲି ସକାଳୁ ଉପଲବ୍ଧି କରେ ସାଧାରଣ ଜନତା, ସେଇଠି ହିଁ ନାଟ୍ୟକାରର ସେଇଠି କାଲି ସକାଳୁ ତାର ଉତ୍ତରୋତ୍ତର ଉନ୍ନତି ହୋଇଥାଏ। ତେଣୁ ବିଶେଷ କିଛି ମୁଁ କହୁନି, ବହୁତ କିଛି ଅଛି, କିନ୍ତୁ ଆଉ ବାକି ଲୋକମାନେ ଅଛନ୍ତି। ଯାହା ଧନ୍ୟବାଦ ଦେବି ଆଜି ଆମ ଚିଙ୍ଗୁଡ଼ିଖୋଲ ଗ୍ରାମର ଯେଉଁ ଏଇ ଯେଉଁ ପ୍ରକାର ପିଲାମାନଙ୍କର ଯେଉଁ ସହାୟତା ସହଯୋଗ ଏମିତି ତ୍ୱରାନ୍ୱିତ ଭାବରେ ଯାଉ, ମା ଦୁର୍ଗା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଧନ୍ୟବାଦ।
ଧନ୍ୟବାଦ ଶ୍ରୀଯୁକ୍ତ ନୀଳାଞ୍ଚଳ ଦାସ। ସେ ମହୋଦୟ ସଂକ୍ଷିପ୍ତରେ ନିଜର ବକ୍ତବ୍ୟ ରଖିଲେ। ମୁଁ ସମସ୍ତ ଦର୍ଶକଙ୍କୁ ଅନୁରୋଧ କରିବି ତାଙ୍କୁ କରତାଳି ସହିତ ଉତ୍ସାହିତ କରିବା। ବିଶେଷ ସୂଚନା, ଆମ ଗହଣରେ ଆମର ଜଣେ ସମ୍ମାନନୀୟ ଅତିଥି ଉପସ୍ଥିତ ଥିଲେ, ଅନୁପସ୍ଥିତ ଥିଲେ, ଶ୍ରୀଯୁକ୍ତ ନରସିଂହ ସ୍ୱାଇଁ। ସଞ୍ଜୟ ଭାଇଙ୍କୁ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ନରସିଂହ ସ୍ୱାଇଁଙ୍କୁ ଉତ୍ତରୀୟ ଦେଇ ଆମର ଏହି ପ୍ରୋଗ୍ରାମକୁ ନିମନ୍ତ୍ରଣ କରିବେ। ସମସ୍ତଙ୍କୁ ମୁଁ ଅନୁରୋଧ, କରତାଳି ସହିତ ଉତ୍ସାହିତ କରିବା ଶ୍ରୀଯୁକ୍ତ ନରସିଂହ ସ୍ୱାଇଁ। ବର୍ତ୍ତମାନ ସମୟ ଆଜିର ପରିବେଷଣ ନାଟକକୁ ଯିଏ ପରିଚାଳନା କରୁଛନ୍ତି ନିର୍ଦ୍ଦେଶକ ମହୋଦୟ, ସେ ବାବୁଙ୍କୁ ମୁଁ ଅନୁରୋଧ କରିବି ନିଜର ବକ୍ତବ୍ୟ ସଂକ୍ଷିପ୍ତରେ ରଖିବେ।
ସେ ବାବୁଙ୍କୁ ମୁଁ ଅନୁରୋଧ କରିବି ନିଜର ବକ୍ତବ୍ୟ ସଂକ୍ଷିପ୍ତରେ ରଖିବେ। ସମସ୍ତଙ୍କୁ ମୁଁ ଅନୁରୋଧ, ଆଜିର ନାଟକର ଯିଏ ନିର୍ଦ୍ଦେଶକ ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଏବଂ ନିଜର ଅଭିଜ୍ଞତା ବିଷୟରେ ସେ ଆପଣଙ୍କ ପାଖରେ କିଛି ବାଣ୍ଟିବେ। ଆପଣଙ୍କୁ ଅନୁରୋଧ, ତାପସ ରଞ୍ଜନ ପଣ୍ଡା, ମନେ ରଖନ୍ତୁ, ଆଜିର ନାଟକର ମୁଖ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ତାପସ ରଞ୍ଜନ ପଣ୍ଡା, ସେ ମହୋଦୟଙ୍କୁ ମୁଁ ଅନୁରୋଧ କରିବି ଗୋଟେ ମିନିଟ୍ ଭିତରେ ତାଙ୍କର ବିବରଣୀ ରଖିବେ।
ଧନ୍ୟବାଦ। ମଞ୍ଚାସୀନ ସମସ୍ତ ସମ୍ମାନୀୟ ବ୍ୟକ୍ତିଗଣ ତଥା ସନ୍ତୋଷ ସାର୍, ସମସ୍ତଙ୍କୁ ମୋ ପ୍ରଣାମ। ଦର୍ଶକ ଭଗବାନ, ସମସ୍ତଙ୍କୁ ମୋ ପ୍ରଣାମ। ନାଟକ ବହୁତ କମ୍ ଦିନରେ ଆମେ ଶିଖିଛୁ। ଆମ କଳାକାରମାନଙ୍କ ଦ୍ୱାରା ଯଦି କିଛି ଭୁଲ ହେଇଯାଏ, ଦୟାକରି ମନରେ କୌଣସି ରାଗରୁଷା ନ ରଖି ମାଫ କରିଦେବେ। ଏବଂ ଏଇ ନାଟକଟି କେବଳ ଆପଣଙ୍କର ନୁହଁ, ଏ ନାଟକଟି ଆମ ସମସ୍ତଙ୍କର। ଏ ନାଟକ କେବଳ ଏ ନିର୍ଦ୍ଦେଶକର ନୁହଁ, ଏ ଗାଁର ନୁହଁ, ଏ କଳାକାରର ନୁହଁ। ଏଇ ଚଣ୍ଡୀ ଚିତ୍ରାଳୟ ଯିଏକି ମନୋଜ ଭାଇ, ତାଙ୍କର ବି ନାଟକ, ଆମ ସଙ୍ଗୀତ ନିର୍ଦ୍ଦେଶକ ମୋହନ ଭାଇ ତଥା ଉମା ଭାଇଙ୍କର ନାଟକ। ତେଣୁ ମୁଁ ସମସ୍ତଙ୍କୁ ବିନୀତ ଭାବରେ ପ୍ରାର୍ଥନା କରୁଛି, ଶାନ୍ତି ଶୃଙ୍ଖଳା ରକ୍ଷା କରି ନାଟକଟିକୁ ଦେଖନ୍ତୁ ଏବଂ ଯାହା ବି ଆମ କଳାକାରମାନଙ୍କ ଦ୍ୱାରା ଭୁଲ ହେଉଛି, ମନରେ କୌଣସି ରାଗରୋଷା ନ ରଖି ଆମ କଳାକାର ଏବଂ ମୋତେ କ୍ଷମା ଦିଅନ୍ତୁ। ଜୟ ମା କାଳୀ, ଜୟ କଳା।
ଧନ୍ୟବାଦ। ଆଜିର ନାଟକର ନିର୍ଦ୍ଦେଶକ ମହୋଦୟ ନିଜର ବକ୍ତବ୍ୟ ରଖିଲେ। ମୁଁ ଭାବୁଛି ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ବର୍ତ୍ତମାନ ଶେଷ ସମୟ ପାଇଁ ମୁଁ ଅନୁରୋଧ କରିବି, ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସତ୍ୟନାରାୟଣ ଦାସ, ସେ ମହୋଦୟଙ୍କୁ ଅନୁରୋଧ କରିବି ଗୋଟେ ମିନିଟ୍ ଭିତରେ, ସମୟର ଅଭାବ, ସମୟର ସ୍ୱଳ୍ପତା ଯୋଗୁଁ ଅନୁରୋଧ କରିବାକୁ ପଡ଼ୁଛି, ନଚେତ ଅନୁରୋଧ କରିବାକୁ ପଡ଼ିନଥାନ୍ତା, ସମୟର ସ୍ୱଳ୍ପତା, ତେଣୁକରି ଏକ ମିନିଟ୍ ଭିତରେ ନିଜର ବକ୍ତବ୍ୟ ପ୍ରଦାନ କରିବେ ଶ୍ରୀଯୁକ୍ତ ସତ୍ୟନାରାୟଣ ଦାସ।
ଜୟ ମା ଦୁର୍ଗେ, ଜୟ ଜଗନ୍ନାଥ। ଯାହା ହଉ, ଚିଙ୍ଗୁଡ଼ିଖୋଲ ଦୁର୍ଗା ପୂଜା କମିଟି ଏ ମଞ୍ଚ ଉପରେ ବରିଷ୍ଠ ଗରିଷ୍ଠମାନଙ୍କୁ ଆଜି ଯେଉଁ ସମ୍ମାନ ପ୍ରଦାନ କରିଛନ୍ତି, ସେଥିପାଇଁ ମୁଁ ସେମାନଙ୍କ ନିକଟରେ ଆଜି କୃତଜ୍ଞ। ଚିଙ୍ଗୁଡ଼ିଖୋଲ କଳାକାରର ମାଟି। ମୋ ପିଲାଦିନେ ମୁଁ ଦେଖିଛି ଦଣ୍ଡ ସୁଆଙ୍ଗ, କୋଠିଶାଳ, ଭାରତଲୀଳା, କୀର୍ତ୍ତନ, ମୃଦୁଙ୍ଗ ବାଦ୍ୟର ଶିକ୍ଷା, ପୌରାଣିକ ନାଟକ, ଐତିହାସିକ ନାଟକ, ବର୍ତ୍ତମାନ ସାମାଜିକ ନାଟକ, ଏତେ ପର୍ଯ୍ୟାୟ ଦେଇ ଚିଙ୍ଗୁଡ଼ିଖୋଲ ମାଟିର ସମସ୍ତ କଳାକାର ଆଜି ଏଇ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛନ୍ତି। ଯେଉଁମାନେ ପୌରାଣିକ ନାଟକ, ସାମାଜିକ, ଐତିହାସିକ ନାଟକକୁ ଦର୍ଶକମାନଙ୍କ ନିକଟରେ ପହଞ୍ଚେଇ ପାରିଥିଲେ, ଦର୍ଶକଙ୍କ ମନ ମୋହି ପାରିଥିଲେ, ଏ ସାମାଜିକ ନାଟକ ଏମାନଙ୍କ ବାଏଁ ହାତ କା ଖେଲ। ମୋର ମନେ ଅଛି, ଏଇ ଗାଁରେ ହୀରାପଥର ଭଳି ଗୋଟେ କାଳ୍ପନିକ, ପୌରାଣିକ ନୁହଁ କି ସାମାଜିକ ନୁହଁ, ଏଇଭଳି ଏକ ନାଟକ ମଧ୍ୟ ଏଠି ମଞ୍ଚସ୍ଥ ହେଇଥିଲା। ଦସ୍ୟୁ ରତ୍ନାକର, ଇଏ ଗୋଟେ ଡ୍ରାମା ବି ଖେଳା ହେଇଥିଲା। ତାପରେ ଅନେକ ଅନେକ ନାଟକ, ପୌରାଣିକ ନାଟକ ହେଲା ପରେ ପରେ ରାମାୟଣ, ମହାଭାରତ, ରାମାୟଣ ତ ହେଇନି, ମହାଭାରତ ହେଇଛି। ମହାଭାରତର କଳାକାର ମଧ୍ୟ ଏଠି ପୂର୍ବତନ କଳାକାରମାନେ ମଧ୍ୟ ଆମ ପାଖରେ ଅଛନ୍ତି। ତେଣୁ ମୁଁ ଭାବୁଛି ଆମ ଗାଁ ନୃତ୍ୟକଳା କ୍ଷେତ୍ରରେ ବେଶ ଉତ୍କର୍ଷତା ଲାଭ କରିଛି ଏବଂ ବିଭିନ୍ନ ଅଞ୍ଚଳରେ ମଧ୍ୟ ନିଜର ପାରଦର୍ଶିତାକୁ ଉପସ୍ଥାପନ କରିପାରିଛି। ମୁଁ ଆଶା କରେ ଆଜିର ନାଟକ ସମସ୍ତଙ୍କ ପାଇଁ ଉପଭୋଗ୍ୟ ହେଉ। ଆଜିର ନାଟକ ଯେଉଁ ବାର୍ତ୍ତା ଦେଉଛି, ନାଁରୁ ତ ଜଣାପଡ଼ୁଛି ବାର୍ତ୍ତାଟା କ'ଣ। ନାଁଟା ନିଶ୍ଚିତ ଭାବରେ ସ୍ୱାମୀ ସ୍ତ୍ରୀ ୟାଙ୍କ ଭିତରେ କ'ଣ ବି ସମ୍ପର୍କ, ସ୍ତ୍ରୀର କର୍ତ୍ତବ୍ୟ କ'ଣ, ସ୍ୱାମୀର କର୍ତ୍ତବ୍ୟ କ'ଣ, ନିଶ୍ଚିତ ଭାବରେ ଏଇ ନାଟକରୁ ଆମେ କିଛି ବାର୍ତ୍ତା ପାଇବା। ମୁଁ ଆଶା କରେ ଏଇ ବାର୍ତ୍ତା ସମାଜ ପାଇଁ ଉପକାରୀ ହେଉ, ସମାଜ ଉନ୍ମୁଖୀ ହେଉ, ସମାଜ ଆକୁ ଗ୍ରହଣ କରୁ।
ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ମା ଦୁର୍ଗେ।
ବର୍ତ୍ତମାନ ଉତ୍କଣ୍ଠାର ସମୟ ସରିଆସିଛି। ଆଜି ମଞ୍ଚରେ ଆମର ପୂର୍ବ ପିଢ଼ିକି ଆମ ପାଖରେ ପାଇ ଆମେ ସମସ୍ତେ ଆଜି ଗର୍ବିତ। ଆପଣମାନେ ମଞ୍ଚରେ ଯେଉଁ ସବୁ ବ୍ୟକ୍ତିମାନଙ୍କୁ ଦେଖୁଛନ୍ତି, ଏ କୌଣସି ସାମାନ୍ୟ ବ୍ୟକ୍ତିମାନେ ନୁହନ୍ତି। ନିଜ ନିଜ କ୍ଷେତ୍ରରେ ସର୍ବୋତ୍କୃଷ୍ଟ ପ୍ରଦାନ କରି ଆଜ୍ଞାମାନେ ଆମ ଗାଁକୁ ଗୌରବାନ୍ୱିତ କରିଛନ୍ତି। ଆଜ୍ଞା ଯେଉଁ ମାଟି ବିଷୟରେ କହୁଥିଲେ, ମାଟିର ତ ବହୁତ ଗୁଣ ଅଛି। ବର୍ତ୍ତମାନ କହିଲେ ତ ରାତି ସରିଯିବ, କିନ୍ତୁ ମୁଁ ଅନୁରୋଧ କରୁଛି ସନ୍ତୋଷ କୁମାର ପଣ୍ଡା ମହୋଦୟଙ୍କୁ, ସେ ମଞ୍ଚର କାର୍ଯ୍ୟକ୍ରମ ଆଗକୁ ନେବେ।
ଧନ୍ୟବାଦ ଶ୍ରୀଯୁକ୍ତ ସନ୍ତୋଷ କୁମାର ମହାପାତ୍ର, ଯିଏକି ଆମ ଗାଁ ପାଇଁ ଗର୍ବ ଆଉ ଗୌରବ। ଆପଣ ସମସ୍ତେ ଜାଣିଛନ୍ତି, ନାଟ୍ୟ କଳା ଆଉ ସଂସ୍କୃତି ବିଷୟରେ ଅଭିଜ୍ଞ ବ୍ୟକ୍ତି ବିଶେଷ। ସେ ବାବୁଙ୍କୁ ମୁଁ ଅନୁରୋଧ କରିବି, ଆମ ସମସ୍ତଙ୍କୁ ଆଜିର ଏହି ପରିବେଶିତ ନାଟକର ଅଭିଜ୍ଞତା ବିଷୟରେ ସଂକ୍ଷିପ୍ତରେ ନିଜର ବିବରଣୀ ରଖିବେ ଶ୍ରୀଯୁକ୍ତ ସନ୍ତୋଷ କୁମାର ମହାପାତ୍ର। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, କରତାଳି ସହିତ ଉତ୍ସାହିତ କରିବା। ଆମ ଗାଁ ଆଉ ଆମ ମାଟି ପାଇଁ ଗୌରବ ଶ୍ରୀଯୁକ୍ତ ସନ୍ତୋଷ କୁମାର ମହାପାତ୍ର ମହୋଦୟ।
ଧନ୍ୟବାଦ। ସମ୍ମାନିତ ମଞ୍ଚାସୀନ ମୋର ପିତୃତୁଲ୍ୟ ସମ୍ମାନିତ ଅତିଥିବୃନ୍ଦ ଏବଂ ଉପସ୍ଥିତ ମୋର ଦର୍ଶକ ଦେବତା ବୃନ୍ଦ, ମୁଁ ବହୁତ ସଂକ୍ଷିପ୍ତରେ ଭାଷଣ ରଖିବି, କାରଣ ସମୟ ବହୁତ ହେଇସାରିଲାଣି। ସମସ୍ତଙ୍କ ମନରେ ଗୋଟେ ପ୍ରକାର ଉତ୍କଣ୍ଠା ଆସିଗଲାଣି ନାଟକକୁ ନେଇକରି। ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା, ବହୁତ ଦିନ ପରେ ଏଇ ଯେଉଁ ମା ଦୁର୍ଗା ପୂଜା ତ କଣ୍ଟିନ୍ୟୁସଲି ଧାରାବାହିକ ଭାବରେ ଆମର ଗାଁରେ ଅନୁଷ୍ଠିତ ହେଉଛି। ଏ ବର୍ଷ ଆଉ ଥରେ ଆମର ଯେଉଁ ଅନୁଷ୍ଠାନ, ନାଟକ ଅନୁଷ୍ଠାନ ଆରମ୍ଭ ହେଲା। ସେଥିପାଇଁ ମଞ୍ଚର ଏଇ ଦୁର୍ଗା ପୂଜା କମିଟିର ଯେଉଁମାନେ ଅଛନ୍ତି, ଅର୍ଗାନାଇଜିଂ କମିଟିରେ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି। ନାଟକ କହିଲେ ମୁଁ ଜାଣିଛି, ଭାଇମାନେ ଟିକେ ଗୋଟେ ମିନିଟ୍ ଶୁଣିବା, ସମସ୍ତେ ଧ୍ୟାନ ଦେବା। ନାଟକ କହିଲେ ମୁଁ ଜାଣିଛି, ନାଟକ ହେଉଛି ସମାଜର ଦର୍ପଣ। ଆମ ପରିବାର ଭିତରେ, ଆମମାନଙ୍କ ପରସ୍ପର ଭିତରେ, ଭାଇ ବନ୍ଧୁ କୁଟୁମ୍ବ, ଭାଇ ଭାଇ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ, ବାପା ପୁଅ ଭିତରେ ଯାହା ସବୁ ଘଟଣା ଘଟୁଛି, ତାକୁ ଆମେ ନାଟକ ମାଧ୍ୟମରେ ଏଇଠି ଉପସ୍ଥାପିତ କରୁଛୁ। ନାଟକ ହେଉଛି ସମାଜର ଦର୍ପଣ। ଦର୍ପଣ ଯେମିତି ଆମକୁ ଦେଖାଯାଏ, ସେମିତି ଆମର ଯାହା ଯାହା ରହିଛି ଯେଉଁ ଜୀବନ କ୍ଷେତ୍ର ଭିତରେ, ସାଂସାରିକ କ୍ଷେତ୍ର ଭିତରେ ଯେଉଁ ଯେଉଁ ଘଟଣା ଦୁର୍ଘଟଣା ସବୁ ରହିଛି, ତାକୁ ଏଇଠି ଆମେ ଉପସ୍ଥାପନା କରୁଛୁ। ଆଜିର ନାଟକ ହେଉଛି ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ଗଣେଶ ରାଉତଙ୍କର ରଚିତ, ମୋର ଅତି ନିଜର ସାନ ଭାଇ ତାପସ ଭାଇ, ତାପସ ରଞ୍ଜନ ପଣ୍ଡା ଭାଇ, ତାଙ୍କର ନିର୍ଦ୍ଦେଶିତ ନାଟକ। ମୋ ଗାଁର କଳାକାରମାନଙ୍କୁ ନେଇ ଏଇ ନାଟକ ବର୍ତ୍ତମାନ ଆପଣମାନେ ଏ ମଞ୍ଚରେ ପରିବେଷଣ ହେବ। ମୋର ଅତି ନିଜର ପ୍ରିୟ ଚଣ୍ଡୀ ଚିତ୍ରାଳୟର ଡାଇରେକ୍ଟର ସାର୍ ଅଛନ୍ତି ମନୋଜ ଭାଇ, ମୋର ଅତି ପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ମୋହନ ଭାଇ ଅଛନ୍ତି। ଆପଣମାନଙ୍କୁ ଏ ସମସ୍ତଙ୍କର ମିଳିତ ଉଦ୍ୟମ ଜାରି ରହିଛି ଆଜିକି 15 ଦିନ ହେଲା। ସେମାନେ ବହୁତ ପରିଶ୍ରମ କରିଛନ୍ତି। ଆମେମାନେ ନିଶ୍ଚିତ ଭାବରେ ନାଟକକୁ ଦେଖିବା, ଶାନ୍ତି ଶୃଙ୍ଖଳାର ସହିତ ଉପଭୋଗ କରିବା ଏବଂ ନାଟକରେ ଯେଉଁ ବାର୍ତ୍ତା ଅଛି, ନାଟକର ଯେଉଁ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, କାହିଁକି ଗୋଟେ ଝିଅ ନିଜର ସ୍ୱାମୀ ପାଇଁ ନର୍କକୁ ବି ଯାଇପାରୁଛି, ଏ ବିଷୟଟି ନାଟକରେ ଗତିଶୀଳ ଜୀବନ୍ତ ହେଇକି ନାଟକରେ ଆପଣ ପରିବେଷଣ ହେବ। ଆପଣମାନେ ସମସ୍ତେ ଦେଖିବେ। ଏତିକି ମୋର ଅନୁରୋଧ ରହିବ ଏଇ ଗାଁର କମିଟି ଭାଇମାନଙ୍କୁ, ଏମିତି ପ୍ରତିବର୍ଷ ନାଟକ କରନ୍ତୁ। ମଞ୍ଚାସୀନ ସମସ୍ତ ପିତୃତୁଲ୍ୟ ଶ୍ରେଷ୍ଠ ସର୍ବଶ୍ରେଷ୍ଠ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ମୋର ପ୍ରଣାମ ଜଣାଇ ମୁଁ ମୋର ବକ୍ତବ୍ୟ ଏଠି ସମାପନ କରୁଛି।
ହ୍ୟାଲୋ, ଧନ୍ୟବାଦ ଶ୍ରୀଯୁକ୍ତ ସନ୍ତୋଷ କୁମାର ମହାପାତ୍ର ମହୋଦୟ ଆମ ନିକଟରେ ସଂକ୍ଷିପ୍ତ ବିବରଣୀ ରଖିଲେ, ନାଟକ ବିଷୟରେ ଆମକୁ ସଂକ୍ଷିପ୍ତରେ ବୁଝେଇଲେ। ବର୍ତ୍ତମାନର ସମୟ ଆଜିର ଆୟୋଜିତ ଏହି ନାଟକ ଅନୁଷ୍ଠାନ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ଯୁବନାଟ୍ୟ ସଂସଦ ଦ୍ୱାରା ଆୟୋଜିତ ଆଜିର ଏ ନାଟକ ପାଇଁ ଯିଏ କିଛି ଅନୁଦାନ ଦେଇଛନ୍ତି, ସେସବୁ ଘୋଷଣାର ସମୟ ଆସିଛି। କିଛି ସମୟ ମଧ୍ୟରେ ସଭାଭଗ୍ନ ହେଇ ନାଟକ ପରିବେଷଣ ହେବ।
ଡକ୍ଟର ହିମାଂଶୁ କୁମାର ଦାସ, ଡକ୍ଟର ହିମାଂଶୁ କୁମାର ଦାସ ଆମର ଏ ଅନୁଷ୍ଠାନକୁ 7551 ଟଙ୍କା ଦେଇଛନ୍ତି। ସେ ବାବୁଙ୍କୁ କରତାଳି ସହିତ ଉତ୍ସାହିତ କରିବା ସମସ୍ତଙ୍କୁ ଅନୁରୋଧ। ଡକ୍ଟର ହିମାଂଶୁ କୁମାର ଦାସ ଆମର ଏ ଅନୁଷ୍ଠାନକୁ 7551 ଟଙ୍କା ପ୍ରଦାନ କରିଛନ୍ତି। ଶ୍ରୀଯୁକ୍ତ ନରସିଂହ ରାଉତ, ଶ୍ରୀଯୁକ୍ତ ନରସିଂହ ରାଉତ ଆମର ଏ ଅନୁଷ୍ଠାନକୁ 15,100 ଟଙ୍କା ଦେଇଛନ୍ତି। ସେ ବାବୁଙ୍କୁ କରତାଳି ସହିତ ଉତ୍ସାହିତ କରିବା। ଶ୍ରୀଯୁକ୍ତ ନରସିଂହ ରାଉତ। ଶ୍ରୀଯୁକ୍ତ ଉତ୍ସବ ଗୌଡ଼ ଆମର ଏ ଅନୁଷ୍ଠାନକୁ 5001 ଟଙ୍କା ପ୍ରଦାନ କରିଛନ୍ତି। ସମସ୍ତଙ୍କୁ ମୁଁ ଅନୁରୋଧ କରିବି କରତାଳି ସହିତ ଉତ୍ସାହିତ କରିବା। କ୍ଷମା କରିବେ, ଶ୍ରୀଯୁକ୍ତ ନରସିଂହ ରାଉତ ଆମର ଏ ଅନୁଷ୍ଠାନକୁ 35,000 ଟଙ୍କା ପ୍ରଦାନ କରିଛନ୍ତି। ସମସ୍ତଙ୍କୁ ମୁଁ ଅନୁରୋଧ କରିବି କରତାଳି ସହିତ ଉତ୍ସାହିତ କରିବା। ଶ୍ରୀଯୁକ୍ତ ନରସିଂହ ରାଉତ ଆଜିର ଏହି ଅନୁଷ୍ଠାନକୁ 35,000 ଟଙ୍କା ପଦାର୍ପଣ କରିଛନ୍ତି, 35,000 ଟଙ୍କା ଦେଇଛନ୍ତି। ସମସ୍ତଙ୍କୁ ଅନୁରୋଧ କରତାଳି ସହିତ ଉତ୍ସାହିତ କରିବା। ଶ୍ରୀଯୁକ୍ତ କାମ୍ପ ପ୍ରଧାନ ସେ ମହୋଦୟ ଆମ ଅନୁଷ୍ଠାନକୁ 5001 ଟଙ୍କା ପ୍ରଦାନ କରିଛନ୍ତି। ସେ ବାବୁଙ୍କୁ ଆମ ଅନୁଷ୍ଠାନ ତରଫକୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଶ୍ରୀଯୁକ୍ତ ଭିକାରୀ ରାଉତ ଆମ ଅନୁଷ୍ଠାନକୁ 5001 ଟଙ୍କା ପ୍ରଦାନ କରିଛନ୍ତି। ସେ ବାବୁଙ୍କୁ ଆମ ଅନୁଷ୍ଠାନ ତରଫକୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଶ୍ରୀଯୁକ୍ତ ନୀଳାଞ୍ଚଳ ଦାସ, ଶ୍ରୀଯୁକ୍ତ ନୀଳାଞ୍ଚଳ ଦାସ ସେ ମହୋଦୟ ଆମ ଅନୁଷ୍ଠାନକୁ 2502 ଟଙ୍କା ଅର୍ପଣ କରିଛନ୍ତି। ସେ ବାବୁଙ୍କୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଶ୍ରୀଯୁକ୍ତ ପାଣ୍ଡବ ନାହକ, ଶ୍ରୀଯୁକ୍ତ ପାଣ୍ଡବ ନାହକ ସେ ମହୋଦୟ ଆମ ଅନୁଷ୍ଠାନକୁ 5001 ଟଙ୍କା ଅନୁଦାନ କରିଛନ୍ତି। ସେ ବାବୁଙ୍କୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଶ୍ରୀଯୁକ୍ତ ବସନ୍ତ ମଳିକ, ଚିଙ୍ଗୁଡ଼ିଖୋଲ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଶ୍ରୀଯୁକ୍ତ ବସନ୍ତ ମଳିକ ଆମର ଏ ଅନୁଷ୍ଠାନକୁ 21,000 ଟଙ୍କା ପ୍ରଦାନ କରିଛନ୍ତି। 21,000 ଟଙ୍କା ପ୍ରଦାନ କରିଛନ୍ତି। ସେ ବାବୁଙ୍କୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜ୍ଞା, ନା କହିବି।
ଶ୍ରୀଯୁକ୍ତ ରବୀନ୍ଦ୍ର ବେହେରା ମହୋଦୟ, ସଫ୍ଟୱେର ଇଞ୍ଜିନିୟର, ଆମର ଅନୁଷ୍ଠାନକୁ 5001 ଟଙ୍କା ପ୍ରଦାନ କରିଛନ୍ତି।
ଶ୍ରୀଯୁକ୍ତ
କରତାଳି ପ୍ରଦାନ କରିବା।
ଶ୍ରୀଯୁକ୍ତ ଗନ୍ତେଇ ଗୌଡ଼, ଗନ୍ତେଇ ଗୌଡ଼ ଚିଙ୍ଗୁଡ଼ିଖୋଲ ଗ୍ରାମର ଜଣେ ବିଶିଷ୍ଟ ବ୍ୟକ୍ତି, ସେ ଆମ ଅନୁଷ୍ଠାନକୁ 3001 ଟଙ୍କା ପ୍ରଦାନ କରିଛନ୍ତି। ସେ ବାବୁଙ୍କୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ।